ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଏକ ନୂଆ ତଥା ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ବି ସବୁଦିନ ଭଳି କାର୍ଯ୍ୟକ୍ରମ ଆରମ୍ଭ କରିବା ଅତିଥିଙ୍କ ଠାରୁ। ପ୍ରଣାମ ଓଡ଼ିଶାର ଆଜି ଏକ ନୂଆ ଏପିସୋଡ, ଚାଲନ୍ତୁ ଆରମ୍ଭ କରିବା।
ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଦୁଇ ଜଣ ଖାସ୍ ଅତିଥି ଆସିକି ଆମ ଗହଣରେ ପହଞ୍ଚିଛନ୍ତି ଏବଂ ସେ ଦୁଇ ଜଣ ହେଉଛନ୍ତି ଉଦୀୟମାନ ନୃତ୍ୟଗୁରୁ ତଥା କଳାତ୍ମକ ଚଳଚ୍ଚିତ୍ର ନିର୍ଦ୍ଦେଶକ କୃଷ୍ଣା ଡିକେ ଏବଂ କଳାକାର ଅଛନ୍ତି ଆମ ସହିତ ଇ ସଞ୍ଚିତା ପାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମକୁ ଆଗକୁ ନେଇ ଜାଣିବା ତାଙ୍କ ବର୍ତ୍ତମାନର ସଫଳ ଯାତ୍ରା ସମ୍ପର୍କରେ କିଛି କଥା। କୃଷ୍ଣା, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ସଞ୍ଚିତା, ଆପଣଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଲାଗୁଛି ଆମ କାର୍ଯ୍ୟକ୍ରମକୁ ଆସିକି? ପ୍ରଥମେ କୃଷ୍ଣା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ବହୁତ ଭଲ ଲାଗୁଛି। ମୋର ବି ବହୁତ ଇଚ୍ଛା ଥିଲା ଯେ ପ୍ରଣାମ ଓଡ଼ିଶାରେ ଆସିବା ପାଇଁ। ବହୁତ ଭଲ ଲାଗୁଛି ଏଇ ଜାଗାରେ ମାନେ ପହଞ୍ଚିବା ବା ଗୋଟେ ଛୋଟିଆ ଗାଁରୁ ଆସିକି ଏଠି ପହଞ୍ଚିବା ବହୁତ ମାନେ ଖୁସିର କଥା।
ସଞ୍ଚିତା, ଆପଣ ପାଖକୁ ଆସିବା ପାଇଁ ଚାହିଁବି। ଏତେ ସକାଳୁ ସକାଳୁ ଆସିଛନ୍ତି, ତା ପୁଣି ସୁଦୂର ଗଞ୍ଜାମରୁ ଆସିଛନ୍ତି। ପ୍ରଣାମ ଓଡ଼ିଶାର ଆଜିର ଏପିସୋଡ଼ରେ ଆପଣ ଆଜି ଆମର ଖାସ୍ ଅତିଥି, କେମିତି ଅନୁଭବ ହେଉଛି?
ବହୁତ ଭଲ ଲାଗିଲା ଆଜି ଆସିକି। ଏତେ ଦୂରରୁ ଆସିଛୁ କିନ୍ତୁ ପ୍ରଣାମ ଓଡ଼ିଶା ଆସିବୁ ବୋଲି କଷ୍ଟଟା କିଛି ଜଣା ପଡ଼ିଲାନି। ବହୁତ ଭଲ ଲାଗିଲା ଆମକୁ ଇନଭାଇଟ୍ କରି।
ଠିକ୍ ଅଛି। କୃଷ୍ଣା, ମକରଝୋଲ ଗୋଟେ ଛୋଟିଆ ଗାଁ, ସେଇଠୁ ସ୍ୱପ୍ନ ଦେଖିବା ଆରମ୍ଭ ହୋଇଥିଲା ଯେ ମୁଁ କିଛି କରିବି, କିଛି ଭଲ କାମ କରିବି, କଳାତ୍ମକ ଦୁନିଆରେ ପାଦ ଦେବି। ଆଜି ଏଇଠି ପହଞ୍ଚିବା ପର୍ଯ୍ୟନ୍ତ କେମିତି ଯାତ୍ରା ଥିଲା, କେଉଁଠୁ ଆରମ୍ଭ ହେଲା, କେମିତି କ'ଣ ଯାତ୍ରା ଥିଲା?
ଯାତ୍ରା ତ ବହୁତ ଲମ୍ବା ଥିଲା। ଯେତେବେଳେ ମୁଁ ଗାଁରେ ନାଚ ହେଉଥିଲା ବା କିଛି ଡ୍ରାମା ହେଉଥିଲା, ମୁଁ ବହୁତ ଚେଷ୍ଟା କରୁଥିଲି ଯେ କେମିତି ସେ ଡ୍ରାମାରେ ପାର୍ଟିସିପେଟ୍ କରି, କିନ୍ତୁ ମୋତେ କୌଣସି ପରିସ୍ଥିତିରେ ବି ସୁଯୋଗ ଦିଆଯାଉନଥିଲା। କାହିଁକି ଦିଆଯାଉନଥିଲା ଏବେ ପର୍ଯ୍ୟନ୍ତ ମୁଁ ଜାଣିନି, କିନ୍ତୁ ମୋର ଇଚ୍ଛାଟା ରହିଲା। ମୁଁ ମାନେ ଚେଷ୍ଟା କଲି ଯେ ଏ ବିଷୟରେ ଜାଣିବି। ତ ଜାଣିବା ବିଷୟରେ ବହୁତ ସମୟ ବିତିଗଲା ଯେ କେମିତି ଗୋଟେ ପ୍ଲାଟଫର୍ମ ମିଳିବ, କାହା ସହିତ ଆମେ କଣ୍ଟାକ୍ଟ କଲେ ସେ ଜାଗାରେ ଠିକ୍ ପହଞ୍ଚି ପାରିବା। ପ୍ରତିବର୍ଷ ଗାଁରେ କିଛି ଡ୍ରାମା ହୁଏ, କିଛି କଳାତ୍ମକ କାର୍ଯ୍ୟକ୍ରମ ହୁଏ, କିନ୍ତୁ ବହୁତ ଥର ଚେଷ୍ଟା କରିଛି ମୁଁ ସେଥିରେ ପାର୍ଟିସିପେଟ୍ କରିବି, କିନ୍ତୁ ହୁଏନି। ବ୍ୟାକ୍ ଷ୍ଟେଜ୍ରେ ସବୁବେଳେ କାମ କରିବାକୁ ସୁଯୋଗ ମିଳେ, ଯେମିତି ମଞ୍ଚରେ ଷ୍ଟେଜ୍ ଭୂମିବାଠୁ ଆରମ୍ଭ କରି ସବୁ କାମ କରେ, ଗୀତ ବି ପ୍ରାକ୍ଟିସ୍ କରେ, ସବୁ କରେ, କିନ୍ତୁ ଶେଷ ଯେଉଁଦିନ ପର୍ଯ୍ୟାୟ ଥାଏ ସେଦିନ କେବେ ବି ମୋର ନାଁ ନଥାଏ, ଆଉ କିଛି ବି ବାହାନା କରିକି ବୁଝେଇ ଦିଅନ୍ତି। କିନ୍ତୁ ସେଇ ଯେଉଁ ଅବୁଝା କଥାଟା ଧୀରେ ଧୀରେ ମନରେ ମାନେ ଦୃଢ଼ କଲି ଯେ ମୁଁ ଏମିତି କିଛି କରିବି ବା ମୋ ଦ୍ୱାରା ଏମିତି କିଛି ହେବ ଯେଉଁଟାକି ମୁଁ ଲୋକଙ୍କ ପାଖରେ ପହଞ୍ଚେଇବି ଆଉ କଳାଟାକୁ ବି ପହଞ୍ଚେଇ ପାରିବି।
କିନ୍ତୁ କୃଷ୍ଣା, କେଉଁ ଏଜ୍ର କଥା ଆପଣ କହୁଛନ୍ତି? କେଉଁ ଏଜ୍ରେ, କେଉଁ ବୟସରେ ଆପଣଙ୍କୁ ଏ ଅଭିନୟ କରିବାର ଇଚ୍ଛାଟା ଆସିଲା?
ମୁଁ ତ ବହୁତ ଛୋଟ ଥିଲି, ମାନେ ଯେଉଁ ସମୟରେ ଅଭିନୟ କ'ଣ ଜାଣିନଥିଲି ସେଇ ସମୟରେ ହିଁ ମୋର ଇଚ୍ଛା ଥିଲା। ଯେମିତି ଧରି ନିଅନ୍ତୁ ଚତୁର୍ଥ ପଞ୍ଚମ ବା ତୃତୀୟ ଚତୁର୍ଥ ସମୟଠୁ ହିଁ ମୁଁ ମଞ୍ଚ ଚଢ଼ିଛି, ଆଉ ମଞ୍ଚରେ ଧୀରେ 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 ମାନେ ପ୍ରୟାସଟା ଜାରି ରହିଛି। ମଞ୍ଚ ଚଢ଼ିବା ଭିତରେ ବହୁତ କିଛି ଆସେ ଲାଇଫରେ, ଯେମିତି ମଞ୍ଚଟା କ'ଣ ଜାଣିବା ପାଇଁ ବହୁତ ସମୟ ଲାଗିଗଲା। ତ ମଞ୍ଚ ଆଗରୁ ଆସିବା ଅପେକ୍ଷା
ସାଧାରଣତଃ କୃଷ୍ଣା, ଆମେ କଳାକୁ ଦୁଇଟି ଭାଗରେ ଦେଖିଥାଉ, ଯେମିତି ଗଡ୍ ଗିଫ୍ଟେଡ୍ ବୋଲି କହିପାରିବା, ପ୍ରଭୁଙ୍କ ଆଶୀର୍ବାଦ, ନହେଲେ ପରିବାରରେ କିମ୍ବା ହେରିଟେଜରେ ଥିବ, ବ୍ଲଡରେ ଥାଏ। ଆପଣଙ୍କ କ୍ଷେତ୍ରରେ କ'ଣ?
ମୋ ବାପା ଜଣେ ଡ୍ରାମା ଅଭିନୟ କରୁଥିଲେ, ସେ ଡ୍ରାମା ନିର୍ଦ୍ଦେଶକ କହିଲେ ବି ଭୁଲ ହେବନି। ମୋ ବଡ଼ ଭାଇ ଯିଏ ଅଛନ୍ତି ଉଜ୍ଜଳ କୁମାର ସାହୁ, ସେ ଗୋଟେ ଆର୍ଟ କଲେଜର ପ୍ରିନ୍ସିପାଲ୍ ଅଛନ୍ତି। ତ ମୋର ପୁରା ସରାଉଣ୍ଡିଂ ହିଁ ମୁଁ ମାନେ କଳା କ୍ଷେତ୍ରରେ ଅଛି, ତ ମୋତେ କଳାଟାକୁ ବୁଝିବା ପାଇଁ ବେଶୀ ସମୟ ଲାଗିନି, ଆଉ ସରାଉଣ୍ଡିଂ ହିଁ ମୋତେ ବୁଝେଇ ଦେଇଛି ଯେ କଳାଟା କ'ଣ।
ଏଠି Biju Patnaik Film and Television Institute, ଏଠି କେମିତି ଆସିଲେ?
ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ ମୁଁ ତ ପ୍ରଥମେ ଜାଣିନଥିଲି ଯେ ଫିଲ୍ମ ଲାଇନ୍ରେ ବି ପାଠପଢ଼ା ଅଛି। ଧୀରେ ଧୀରେ ମୋର ଗୋଟେ ସାଙ୍ଗଠୁ ପରାମର୍ଶ ପାଇଲି ଯେ ଏମିତି ଗୋଟେ କଲେଜ ଅଛି, ସେଠି ମାନେ ଏମିତି ପଢ଼ା ହେଉଛି। ତ ମୁଁ ଭାବିଲି ଯେ ମୁଁ କ'ଣ ସେଠି କରିପାରିବି, ଟ୍ରାଏ କଲି, ମୋତେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ମିଳିଗଲା। କିନ୍ତୁ ତା ଆଗରୁ ମୁଁ ଓଡ଼ିଶୀ ବି ଶିଖୁଥିଲି। ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଗୋଟେ ପାଇବା ବା ମୋ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଉଛି ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍, ଯେଉଁଟାକି କଟକରେ ଅଛି। ଆଉ ସେଇଠୁ ହିଁ ମୁଁ ଦୁନିଆ କ'ଣ ଜାଣିଲି ବା ଏଇ ଚଳଚ୍ଚିତ୍ର ଲାଇନ୍ କୁହନ୍ତୁ ବା କଳା ଲାଇନ୍ଟା ଆକ୍ଚୁଆଲି ପ୍ରପର୍ ସେଇଠୁ ମୁଁ ମାନେ ଆଇଡେଣ୍ଟିଫାଇ ହେଇପାରିଲି।
ଦିନେ ଏମିତି ସମୟ ଥିଲା ଯେ କ୍ରିଷ୍ଣା ଡିକେଙ୍କୁ ମଞ୍ଚରେ ଅଭିନୟ କରିବାର ସୁଯୋଗ ମିଳୁନଥିଲା, ବ୍ୟାକ୍ ଷ୍ଟେଜ୍ରେ ସେ କାମ କରୁଥିଲେ, କିନ୍ତୁ ସେବେ ସେ ଥକି ଯାଇନଥିଲେ। କୋଉଠି ନା କୋଉଠି ନିଜ ଭିତରେ ସେତିକି ବଳ, ସେତିକି ଇଚ୍ଛା, ନିଷ୍ଠା ଥିଲା। ଆଜି ଆପଣ ପ୍ରତ୍ୟେକଟି ଯେଉଁମାନେ ୟୁଥ୍ ଅଛନ୍ତି ତାଙ୍କ ପାଇଁ ଆଦର୍ଶ ପାଲଟି ଯାଇଛନ୍ତି। ଆହୁରି ଅନେକ କିଛି କଥା ଅଛି ଆପଣଙ୍କ ଠାରୁ ଜାଣିବି, କିନ୍ତୁ ସଞ୍ଚିତା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯାହା ଆମେ ଜାଣିଛୁ, ଆପଣ 10th କ୍ଲାସ୍ରେ ବର୍ତ୍ତମାନ ପାଠ ପଢ଼ୁଛନ୍ତି, କିନ୍ତୁ ତା ପୂର୍ବରୁ ଆପଣ ଗୋଟେ ମୁଭି ମଧ୍ୟ କରିସାରିଛନ୍ତି। ଆପଣ ଅଭିପ୍ସା ମୁଭିରେ କାମ କରିଛନ୍ତି ଆଉ ସେ ମୁଭିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ପ୍ରଶଂସା କରିଥିଲେ। କ'ଣ ସେ ମୁଭି ଆଉ କେମିତି ସେ ମୁଭିରେ ଆପଣଙ୍କୁ କାମ କରିବାର ସୁଯୋଗ ପ୍ରଥମେ ମିଳିଲା?
ମୁଁ ଫାଷ୍ଟ ନୃତ୍ୟମ ହିଞ୍ଜିଳିକାଟୁରେ ମୁଁ ଡ୍ୟାନ୍ସ ଶିଖିବା ପାଇଁ ଯାଇଥିଲି। ସମସ୍ତେ ଡ୍ୟାନ୍ସ କରନ୍ତି, ମୁଁ ବି ଡ୍ୟାନ୍ସ କରେ। ଚଳଚ୍ଚିତ୍ର ବି ନୃତ୍ୟମରେ ବହୁତ କିଛି ହେଇଛି, ବହୁତ ଜଣ ଚଳଚ୍ଚିତ୍ର ମଧ୍ୟ ଅଭିନୟ କରିଛନ୍ତି, ଯେମିତିକି ଆମ ଇନଷ୍ଟିଟ୍ୟୁଟ୍ର ଶିବାଜୀ କୁହନ୍ତୁ କି କାଜଲ କୁହନ୍ତୁ, ବହୁତ ଜଣ କରିଛନ୍ତି। କିନ୍ତୁ ମୋତେ କେବେ ବି ସୁଯୋଗ ମିଳିନଥିଲା, କାରଣ ମୋର ସେତିକି ପରଫେକ୍ଟ ହେଇନଥିଲା। ମୁଁ ବି ଦିନେ ସାର୍ଙ୍କୁ କହିଥିଲି, ସାର୍, ମୁଁ ଫିଲ୍ମରେ ଆକ୍ଟିଂ କରିବି। ବଟ୍ ସାର୍ କହିଥିଲେ, ତୁମେ ପ୍ରାକ୍ଟିସ୍ କର, ଯେବେ ତୁମର ଠିକ୍ ହେବ ସିଓର ତୁମେ କରିବ। ଯେତେବେଳେ ଆମ କରୋନା ପୁରା ଗଞ୍ଜାମ ଜିଲ୍ଲାରେ ରେଡ଼୍ ଜୋନ୍ରେ ଥିଲା, ସାର୍ ଆସିଥିଲେ, ମୋତେ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ କହିଥିଲେ। ମୋତେ ସେତେବେଳେ କରୋନା ବୋଲି କିଛି ଲାଗିନଥିଲା, ବହୁତ ଖୁସି ହେଇଯାଇଥିଲି। ଘରେ ଟିକେ ଡରି ଯାଇଥିଲେ, କାରଣ କରୋନାର ସିଚୁଏସନ୍ ବହୁତ ସେତେବେଳେ ଆମ ଗଞ୍ଜାମରେ ବହୁତ ଷ୍ଟ୍ରିକ୍ଟରେ ଥିଲା। କିନ୍ତୁ ଘରେ ବି ହଁ କହିଥିଲେ। ତାପରେ ମୁଁ ଚଳଚ୍ଚିତ୍ର କରିବା ପାଇଁ ଯାଇଥିଲି। ପୁରା ବହୁତ ଡର ଲାଗେ ସେ ଟାଇମ୍ରେ, କରୋନା ଟାଇମ୍ରେ କିଏ ବି କିଛି ବି ଯାଉନଥାଏ, ଖାଲି ଆମ ସୁଟିଂର ଗାଡ଼ି ଯାଇଥାଏ, କ୍ୟାମେରା ଲାଗିଥାଏ। ମୋର ଫାଷ୍ଟ ଚଳଚ୍ଚିତ୍ର, ମୋତେ ବହୁତ ନର୍ଭସ୍ ବି ଲାଗିଥିଲା ଆଉ ଡର ବି ଲାଗିଥିଲା, କାରଣ କେଉଁଠି କିଛି ଭୁଲ ହେଇଯିବ। ଆମର ସୁଟିଂରେ ସାର୍ ବହୁତ ସୁନ୍ଦର ବୁଝାନ୍ତି ଏବଂ ସାର୍ କୁହନ୍ତି ବି କେମିତି ମାନେ କେମିତି ଡାଇଲଗ୍ କହିବି। ଆମ ଚଳଚ୍ଚିତ୍ରଟି କରୋନାର ଫ୍ରଣ୍ଟଲାଇନ୍ ୱାରିୟର୍ସ ମାନେ, ଯେମିତିକି ଡକ୍ଟର କୁହନ୍ତୁ, ପୋଲିସ କୁହନ୍ତୁ, ସେମାନଙ୍କୁ ମୁଁ ରାକ୍ଷୀ ବାନ୍ଧିକି
ସେଇ ଫିଲ୍ମଟା ସେତେବେଳେ ଥିଲା। ଏବଂ କିନ୍ତୁ ତା ସହିତ ଅଭିଳାଷ ଯେଉଁ ଚଳଚ୍ଚିତ୍ରରେ ଥିଲା, ଗୋଟେ ସାମାଜିକ ବାର୍ତ୍ତା ଦେଇଥିଲା, ତା ପାଇଁ 6 6ଟି ପୁରସ୍କାର ମଧ୍ୟ ଆପଣ ପାଇଛନ୍ତି। 24 ଅଗଷ୍ଟ 2020ରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ ଅଭିଳାଷ ଫିଲ୍ମ ପାଇଁ, ଯେଉଁଥିରେ ସୋସିଆଲ ବାର୍ତ୍ତା ଥିଲା। ସେଇ ଟାଇମ୍ଟା ଆପଣଙ୍କ ପାଇଁ ଗୋଟେ ଏମିତି ପରିଚୟ ଥିଲା କି ପରିଚୟ ଆଣିବା ପାଇଁ ବା ପରିବର୍ତ୍ତନ ପାଇଁ କ'ଣ ଥିଲା ସେଇ ସମୟ?
ଯେଉଁ ସମୟରେ ଲକଡାଉନ୍ ହେଇଗଲା, ସମସ୍ତେ ଘରେ ରହିଗଲେ। କିନ୍ତୁ ମୁଁ ଚିନ୍ତା କଲି ଯେ ଆମେ ସମସ୍ତେ ଯଦି ଘରେ ରହିଯିବା, ଧରି ନିଅନ୍ତୁ ଆମକୁ ଗୋଟେ ଫିଜିକାଲି ଗୋଟେ ରୁମ୍ ଭିତରେ ବାନ୍ଧିକି ରଖାହେଲା, କିନ୍ତୁ ଆମେ ମେଣ୍ଟାଲି ତ ବାନ୍ଧିକି ହେଇନି। ତ ମୁଁ ସେଇଠି ଚେଷ୍ଟା କଲି ଯେ ଏତେ ସମସ୍ତେ ସଚେତନତା କରୁଛନ୍ତି, ପ୍ରଶାସନ ତରଫରୁ ବା ସମସ୍ତେ ଗୋଟେ ଗୋଟେ ଲେଭେଲରେ ଗୋଟେ ସଚେତନତା କରୁଛନ୍ତି, ତ ମୁଁ ଚେଷ୍ଟା କଲି ମୁଁ ଯଦି ମୋର ଟ୍ୟାଲେଣ୍ଟ ବା ମୁଁ ଯାହା ସବୁ ଶିଖିଛି ସେଇଟା ଯଦି ସଚେତନତାରେ କରିପାରିବି। ତ ସେଇଠି ଗୋଟେ ମାଇଣ୍ଡ ଆସିଥିଲା ଯେ ମୁଁ ଗୋଟେ ଏମିତି ଗୋଟେ ଫିଲ୍ମ ବନେଇବି ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚିବ ଆଉ ଲୋକ ଆକ୍ଚୁଆଲି ବୁଝିପାରିବେ ଯେ ଏଇ ଯେଉଁ କୋଭିଡ଼ ଟାଇମ୍ରେ ଆମେ କେମିତି ନିଜକୁ ମ୍ୟାନେଜେବୁଲ୍ କରିକି ଆଗକୁ ବଢ଼ିବା।
ଏବଂ ଅର୍ଥାତ୍ ଆମେ କରୋନା ସଂକ୍ରମଣକୁ କେମିତି ପ୍ରତିହତ କରିପାରିବା। ଏବଂ ଇଏ ହେଉଛି 24 ଅଗଷ୍ଟ 2020 ଯେତେବେଳେ ସିଏମ୍ଓଙ୍କ ପକ୍ଷରୁ ଟ୍ୱିଟ୍ କରାଯାଇଥିଲା। ତାପରେ କ'ଣ ଆପଣଙ୍କୁ କୁହାଗଲା? ଆପଣଙ୍କୁ ପୁରସ୍କାର ମଧ୍ୟ ପରବର୍ତ୍ତୀ ସମୟରେ ପୁରସ୍କୃତ କରାଯାଇଥିଲା। କ'ଣ ସେ ପିରିୟଡ଼ କ'ଣ ଥିଲା?
ବହୁତ ଖୁସି ହେଇଯାଇଥିଲି। ଜୀବନର ଇଏ ପ୍ରଥମ ଚଳଚ୍ଚିତ୍ର ମାନେ ଆୱାର୍ଡ଼ ପାଇବା ପାଇଁ। ଆଗରୁ ଗୁଡ଼ାଏ ଫିଲ୍ମ କରିଛି ଯେଉଁଟାକି ସବୁବେଳେ ମାନେ ଜାତୀୟ ସ୍ତରରେ ଯାଏ, ରିଜେକ୍ଟ ହୁଏ। ମାନେ କହିବାକୁ ଗଲେ 3-4 ବର୍ଷ 5 ବର୍ଷ ଭିତରେ ରିଜେକ୍ଟ, ମାନେ ଯେତିକି ଆୱାର୍ଡ଼ ପାଇଛି ତାଠୁ ଅଧିକ ରିଜେକ୍ଟ ହିଁ ହେଇଛି। ଏଇ ଚଳଚ୍ଚିତ୍ରରେ ଗୋଟିଏ ଜିନିଷ ମୁଁ ମାନେ ନିଜେ ବି ଶିଖିଲି, ଯଦି ଆମେ ଡେଡିକେଟଲି ଗୋଟେ କାମ କରିବା ବା ନିଷ୍ଠାପରତା ଉପରେ କାମ ଯଦି କରିବା, ତ ସେଥିପାଇଁ କୌଣସି ପରିସ୍ଥିତି ବି ଆପଣଙ୍କୁ ବନ୍ଦ କରିପାରିବନି। ସେଥିପାଇଁ ଏଇଟା ଇଚ୍ଛା ଥିଲା ଆଉ ଆଗ୍ରହ ବି ଥିଲା। ତାପରେ ଆଉ ଟିକେ ଆଗ୍ରହ ବଢ଼ିଲା, ଯେହେତୁ ଗୋଟେ ଆୱାର୍ଡ଼ ମିଳିଲେ ଗୋଟେ ଉତ୍ସାହ ବଢ଼ିଯାଏ ମନ ଭିତରେ। ତ ତାପରେ କଣ୍ଟିନ୍ୟୁ ମୁଁ ଫିଲ୍ମ କରିବାରେ କଣ୍ଟିନ୍ୟୁ କଲି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଆପଣଙ୍କର ଅନେକ ଗୁଡ଼ିଏ ମୁଭି ସ୍ଥାନ ପାଇଛି। ଯେମିତି ଆପଣ କହୁଥିଲେ, ଆୱାର୍ଡ଼ ମିଳିଲେ ଉତ୍ସାହ ଆସେ, କାମ କରିବା ପାଇଁ ଆଗ୍ରହ ଆସେ, ଆଗକୁ ବଢ଼ିବା ପାଇଁ ଇଚ୍ଛା ହୁଏ। କିନ୍ତୁ ଆମେ ଯେମିତି ଦେଖୁଥିଲେ ଏଇ ମୁଭିର କିଛିଟା ସିନ୍ ଯେଉଁଟା ଥିଲା, ବହୁତ କିଛି ସୋସିଆଲକୁ ବା ସମାଜକୁ ବାର୍ତ୍ତା ଦେଉଛି। ଗୋଟିଏ କଥା କ୍ରିଷ୍ଣା, ଯେ କୋଭିଡ଼ ସମୟରେ ଏଇ ମୁଭିଟି ନିର୍ମାଣ କରାଯାଇଛି ଆଉ କୋଭିଡ଼ର କିଛିଟା ଥିମ୍ ମଧ୍ୟ ରହିଛି। ଯେତେବେଳେ ଗଞ୍ଜାମକୁ ଫାଷ୍ଟ ଫେଜ୍ରେ କୋଭିଡ଼ର ସୁପର ସ୍ପ୍ରେଡର କୁହାଯାଉଥିଲା, ସେ ସମୟରେ ଆପଣ ଏ ମୁଭିଟି ନିର୍ମାଣ କଲେ, କ'ଣ ଭାବିଥିଲେ ଆକୁ କେତେ ଲୋକ ଆକ୍ସେପ୍ଟ କରିବେ, ମୁଁ ସେତିକି ସକ୍ସେସ୍ ପାଇବି କି ନାହିଁ, କିଛି ଭାବିଥିଲେ ନା ଯାହା ହଉ ହଉ ହେବ ସେମିତି କିଛି ଗୋଟେ କରିଥିଲେ?
ନା, ଭାବିଥିଲି ତ ବହୁତ। ମାନେ ଯେମିତି ଧରି ନିଅନ୍ତୁ ଯେଉଁ ସମୟରେ ଯେଉଁ କୋଭିଡ଼ ହେଇଗଲା, ସେ ସମୟରେ ପ୍ରଥମେ ମାନେ ସୁଟିଂ କଥାଟା କହିଲା ବେଳେ ସମସ୍ତଙ୍କର ଗୋଟେ ଡର ଲାଗେ, ଯେମିତି ଟିମ୍ ମେମ୍ବରକୁ ରେଡ଼ି କରିବା, ବହୁତ ଟାଇମ୍ ଲାଗିଲା ଖାଲି ଟିମ୍ ମେମ୍ବରକୁ ସେଟ୍ କରିବା ପାଇଁ, ଯେହେତୁ ସମସ୍ତେ ରାଜି ହେଲେନି, କହିଲେ ନାଇଁ, ଏଇ ଟାଇମ୍ରେ ଆମେ ଫିଲ୍ମ କରିବା ଠିକ୍ ନାହିଁ। ବହୁତ ଜଣ ମାନେ ତାଚ୍ଛଲ୍ୟ ବି କଲେ ଯେ ଏଇ ଟାଇମ୍ରେ କ'ଣ ଗୋଟେ ଫିଲ୍ମ କରାହେଉଛି, ମାନେ ଲୋକ ମାନେ ଜୀବନ ଜୀବିକା ଉପରେ ବା ବହୁତ ହଇରାଣ ଭିତରେ ଏଇସବୁ ଜିନିଷ ହେଉଛି। କିନ୍ତୁ ମୋର ଇଣ୍ଟେନସନ୍ ଥିଲା ଯେ ଏଇ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚିବ ଆଉ ଲୋକ ସଚେତନତା ହେବେ, ସେଇ ଇଣ୍ଟେନସନ୍ ନେଇକି ଆମେ ଚେଷ୍ଟା କରିଥିଲୁ। ଆଉ ଆମ ହିଞ୍ଜିଳିକାଟର ଯେଉଁ ପ୍ରଶାସନିକ ବହୁତ କୋଅପରେଟିଭ୍ କରିଥିଲେ, ଯେହେତୁ ଆମେ ଗୋଟେ ଭଲ ମେସେଜ ଦେବା ପାଇଁ ଆମେ କହିଥିଲୁ, ତ ସମସ୍ତେ ଗୋଟେ କୋଅପରେଟ୍ କରିଥିଲେ। ଆଉ ଆମେ ଆପଣ ଦେଖିବେ ସେଇ ଫିଲ୍ମରେ ଆମେ ଏମିତି ଜାଗା ଗୁଡ଼ିକ ନେଇଛୁ ଯେଉଁଟାକି ହିଞ୍ଜିଳିକାଟରେ ହିଁ ଅଛି, ଆଉ ପବ୍ଲିକ ଟୁ ବହୁତ ଡିଷ୍ଟାନ୍ସ ସେ ଜାଗା, ମାନେ ସେଇ ଜାଗାରେ ପବ୍ଲିକ କେମିତି ପହଞ୍ଚି ପାରିବନି, ସେଇ ପ୍ଲାନ୍ ଆଉଟ୍ କରିକି ଆମେ ସେଇଟା ସୁଟ୍।
ଟୁରିଜିମ୍ ଆସ୍ପେକ୍ଟକୁ ମଧ୍ୟ ଆପଣ ଦର୍ଶାଇଛନ୍ତି। ଆପଣ ମଧ୍ୟ 2017ରେ ଯେଉଁ ନୃତ୍ୟମ କଳା ଗବେଷଣା କେନ୍ଦ୍ର, ତାକୁ ମଧ୍ୟ ସ୍ଥାପନ କଲେ ଗଞ୍ଜାମରେ। ଅନେକ ସମୟରେ ମୁଁ ସାଧାରଣତଃ ଦେଖିଛି, ଲୋକ ଯେଉଁମାନେ କିଛି ପ୍ରତିଷ୍ଠା ପାଇଲେ ବା ପାଠ ପଢ଼ି ସାରିଲେ, ତାଙ୍କ କାମରେ ବ୍ୟସ୍ତ ରହିଲେ। ଏଇ ଯେଉଁ ଗୋଟେ ମନ ଭିତରେ ଆସିଲା ମୁଁ ଗୋଟେ ରିସର୍ଚ୍ଚ ସେଣ୍ଟର କରିବି, ନୃତ୍ୟ କଳା ଗବେଷଣା କେନ୍ଦ୍ର, ଇଏ କାହିଁକି, ତା ପୁଣି ଗାଁରେ, କ'ଣ ଆବଶ୍ୟକତା କ'ଣ ଥିଲା?
ଯେତେବେଳେ ବିପିଏଫ୍ଟିରେ ପାଠ ପଢ଼ା ସରିଲା, ମୁଁ ମୁମ୍ବାଇ ଗଲି। ମୁମ୍ବାଇରେ ବଲିଉଡ଼ରେ ଗୁଡ଼ାଏ ବର୍ଷ କାମ କଲି, ଯେମିତି ଷ୍ଟାରରେ, ଷ୍ଟାର ପ୍ଲସ୍ରେ ଇସ୍କବାଜ ନଜର, ଆଉ ଗୁଡ଼ାଏ କାମ ଶିଖିଲା ପରେ ମୁଁ ଯେଉଁ ପରିସ୍ଥିତି ଦେଇକି ଗାଁରୁ ଆସିଛି, ମୁଁ ଚାହୁଁନି ଯେ ଅନ୍ୟମାନେ ସେଇଟାକୁ ଇଏ କରନ୍ତୁ। ତ ସେଥିପାଇଁ ମୁଁ ଚେଷ୍ଟା କଲି ଯେ ମୋ ନିଜ ଏରିଆ ଭିତରେ ମୁଁ ଗୋଟେ ଏମିତି ଅନୁଷ୍ଠାନ ମାନେ ଆରମ୍ଭ କରିବି, ଯେଉଁଟାକି ଗୋଟେ ପିଲାର ଫାଷ୍ଟ ପ୍ଲାଟଫର୍ମ ସେଇଟା ହେବ।
ଉଦାହରଣ ସଞ୍ଚିତା।
ସାର୍।
ଆପଣଙ୍କ ଇନଷ୍ଟିଚ୍ୟୁଟରେ ସେ ବର୍ତ୍ତମାନ ପଢ଼ୁଛନ୍ତି। ସଞ୍ଚିତା, ଆପଣ ବେଟର କହିପାରିବେ ଯେ ବର୍ତ୍ତମାନ କେତେ ପିଲା ସେଠି ଅଛନ୍ତି ଏବଂ ଏ ଗୋଟେ ଗୋଟେ ବ୍ୟାଚ୍ରେ କେତେ ପିଲା ରହୁଛନ୍ତି, କେମିତି ସେଠି ପ୍ରଶିକ୍ଷଣ ଦିଆଯାଉଛି, କ'ଣ ରହିଛି ପିଲାଙ୍କ ପାଇଁ, ଯିଏ ଅର୍ଥନୈତିକ ସ୍ତରରେ ଅନଗ୍ରସର ଥିବ ସେଠି ପଇସା ନିଆଯାଉଛି ନା ମାଗଣାରେ ଦିଆଯାଉଛି, କ'ଣ କେମିତି ତାର ବ୍ୟବସ୍ଥା ଅଛି ସବୁ?
ଖାଲି ନୃତ୍ୟମରେ ଡ୍ୟାନ୍ସ ଶିଖାଯାଏନି, ବିଭିନ୍ନ ପ୍ରକାର ଜିନିଷ ଯେମିତିକି କ୍ରାଫ୍ଟ କୁହନ୍ତୁ, ଡ୍ରଇଂ କୁହନ୍ତୁ, ସଙ୍ଗ, ବିଭିନ୍ନ ପ୍ରକାର କ୍ରାଫ୍ଟ, ମାନେ ବିଭିନ୍ନ ପ୍ରକାର ଜିନିଷ ଶିଖାଯାଏ। ଯାହାର କି ମାନେ ମନିର କିଛି ପ୍ରୋବ୍ଲେମ୍ ଥାଏ, ତ ସିଏ ତାର ବି ଇଚ୍ଛା ଥିବ ସେ ଡ୍ୟାନ୍ସ କରିବ, କିନ୍ତୁ ତ ବିନା ପେମେଣ୍ଟରେ କିଏ ବି ମାନେ ଶିଖାନ୍ତିନି। କିନ୍ତୁ ନୃତ୍ୟମରେ ସେମିତି କିଛି ନାହିଁ। ତ ସିଏ ଚାହିଁଲେ ମାନେ ସେ ବିନା ପେମେଣ୍ଟରେ ବି ଆମେ ନୃତ୍ୟମରେ ଡ୍ୟାନ୍ସ ଶିଖାଯାଏ। ଆଉ ଆମର ସିନିୟର ଜୁନିୟର ବ୍ୟାଚ୍ ଅଛନ୍ତି। ଆମର ଟୋଟାଲ ନୃତ୍ୟମରେ ଷ୍ଟୁଡେଣ୍ଟ ଅଛନ୍ତି 50।
ଆଚ୍ଛା, ଆପଣ ଓଡ଼ିଶୀ ନୃତ୍ୟଶିଳ୍ପୀ ମଧ୍ୟ, ଅଭିନୟ ମଧ୍ୟ ଶିକ୍ଷା ଲାଭ କରୁଛନ୍ତି, ଓଡ଼ିଶୀ ନୃତ୍ୟ ମଧ୍ୟ ଶିକ୍ଷା ଲାଭ କରୁଛନ୍ତି। ଏ ଓଡ଼ିଶୀ ନୃତ୍ୟ ଆପଣଙ୍କୁ ଅଭିନୟରେ କିଛିଟା ଅଧିକ ସୁଯୋଗ ଦେଉଛି କି ବା ରେକ୍ଟିଫାଏ କରୁଛି କି? କାରଣ ଓଡ଼ିଶୀର ମୁଦ୍ରା ଭଙ୍ଗୀ ଯାହା ସବୁ ରହିଛି, ସେଇଟା କୋଉଠି ନା କୋଉଠି ଆକ୍ଟିଂ ବା ଅଭିନୟ ସହିତ ମଧ୍ୟ ଜଡ଼ିତ। କେତେ ହେଲ୍ପଫୁଲ୍ ହେଉଛି ଆପଣଙ୍କୁ ନୃତ୍ୟଟା ଆକ୍ଟିଂ କରିବାରେ?
ବହୁତ ସହଜ ହେଉଛି, କାରଣ ମାନେ ଯେତେବେଳେ ମୁଁ ଡ୍ୟାନ୍ସ ଶିଖୁଥିଲି ତ ଆମର ଏକ୍ସପ୍ରେସନ୍ ଥାଏ ଡ୍ୟାନ୍ସରେ, ଫାଷ୍ଟ କରି ଆକ୍ଟିଂରେ ବି ସେମ୍ ଥାଏ ଆମର ଏକ୍ସପ୍ରେସନ୍। ଆମେ ଫିଲ୍ମଟି କରିଲା ବେଳେ ଏକ୍ସପ୍ରେସନ୍ରେ ସାହାଯ୍ୟ ଦିଏ, ଏମିତିକି କିଛି ମୁଭମେଣ୍ଟ ଥାଏ, ମୁଭମେଣ୍ଟରେ ବି ହେଲ୍ପ କରେ। ତ କିଛି ମାନେ କହିବାଟା ହିଁ ଯାହା ଆମକୁ କରିବାକୁ ପଡ଼ିବ, ବଟ୍ ନହେଲେ ବି ବିଭିନ୍ନ ଆମ ଡ୍ୟାନ୍ସକୁ ଆକ୍ଟିଂ ମ୍ୟାଚ୍ କରିଥାଏ।
କଥାବାର୍ତ୍ତା ଭିତରେ କିଛିଟା ଯଦି କ୍ରିଷ୍ଣା ଆମକୁ କରିକି ଦେଖାନ୍ତା, କିଛିଟା ଯଦି କିଛି କ୍ରିଏଟିଭିଟି ସେ ଜାଣିଛନ୍ତି, ତାହେଲେ ବହୁତ ଭଲ ଲାଗନ୍ତା। କ'ଣ କରିକି ଦେଖିବେ ଆମ
ମୁଁ ତ ଡିଫରେଣ୍ଟ ମାନେ ଆନିମାଲ ମାନଙ୍କର ଭଏସ୍ ବାହାର କରେ। ଆଉ ଧରି ନିଅନ୍ତୁ ଡଗ୍। ଗୋଟେ ଅଛି, ଆଉ ଗୋଟେ ମାନେ ଚଟିଆ, ଘର ଚଟିଆ ଯେଉଁମାନେ ଅଛନ୍ତି, ଏମିତି ଡିଫରେଣ୍ଟ। ଯେତେବେଳେ ମାନେ ଆମର ସୁଟ୍ ହୁଏ, ସମସ୍ତେ ବୋରିଂ ହେଇଯାନ୍ତି, ତ ଆମେ କିଛି କିଛି ଡିଫରେଣ୍ଟ ଆକ୍ଟ କରିକି ବା ଲୋକଙ୍କୁ
ଆଉ ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦରକାର ପଡ଼ୁନଥିବ ଆପଣ ସେଇଥିରେ। ଆଚ୍ଛା, ଆମେ ଗୋଟେ ସଞ୍ଚିତା ଅଭିନୟ ଯେ ଗୋଟେ ଯାହା ଆପଣଙ୍କ ଚଳଚ୍ଚିତ୍ରରେ ଥିଲା, ଡାଇଲଗ୍ ଯଦି ମନେ ଅଛି।
ମୋ ଚଳଚ୍ଚିତ୍ରରେ କିଛି ବି ଡାଇଲଗ୍ ନଥିଲା, କାରଣ ମୁଁ ଗୁଙ୍ଗି ରୋଲ୍ କରିଥିଲି।
ଡାଇଲଗ୍ କେମିତି ମନେ ରଖନ୍ତି? କେବଳ ଅନୁଷ୍ଠାନରେ ଆପଣ ପ୍ରାକ୍ଟିସ୍ କରନ୍ତି ନା ଘରକୁ ଆସିକି ବି ମିରର ସାମ୍ନାରେ କିମ୍ବା ପ୍ୟାରେଣ୍ଟସ୍ଙ୍କ ସମ୍ମୁଖରେ ବି ଆପଣ ଆସିକି କେବେ ପ୍ରାକ୍ଟିସ୍ କରିଛନ୍ତି?
ସାର୍ ତ ଆମକୁ ଗୋଟେ ପାର୍ଟିକୁଲାର ଡେଟ୍ ଦେଇଥିବେ, କହିବେ ମାନେ 2 ଡେରେ ପ୍ରାକ୍ଟିସ୍ କରିକି ଆସିବ। ତ ଆମେ ବହୁତ ଡରିଯାଉ, ସ୍କୁଲ ଟ୍ୟୁସନ୍, ତାପରେ ଆଉ ଥରେ ଆକ୍ଟିଂ ବି ପ୍ରାକ୍ଟିସ୍ କରିବାର ଅଛି। ତ ଡ୍ୟାନ୍ସ କ୍ଲାସ୍ରେ ସାର୍ ଗୋଟେ ଥର ବୁଝେଇ ଦିଅନ୍ତି କେମିତି କହିବ, ତାପରେ ଆମେ ଘରେ ହିଁ ସେଇଟା ପୁରା ରିଭିଜନ୍ କରୁ। ଏମିତି ସ୍କୁଲ ଗଲେ ବି ଯେତେବେଳେ ଫ୍ରି ଟାଇମ୍ ରହିବ, ଲାଗେ କେମିତି ଡାଇଲଗ୍ ଘୋଷିବି। ତ ମୁଁ ଯେତେବେଳେ ବି ମୋ ପାଖରେ ଏନି ଟାଇମ୍ ମୋର ଡାଇଲଗ୍ ପେପର୍ ଥାଏ, ତ ମୁଁ ଏନି ଟାଇମ୍ ପଢ଼ିଥାଏ ପେପର୍ଟି ଯେତେବେଳେ ମୋର ଫ୍ରି ଟାଇମ୍ ଥାଏ। ତାପରେ ଯେତେବେଳେ ସରିଯିବ, ସାର୍ଙ୍କ ମନେ ଥିବ, ସାର୍ ପୁଣି କହିବେ ତୁମ ଡାଇଲଗ୍ କେତେ ଦୂର ଗଲା।
ତ ମୁଁ ପୁଣି ସାର୍ଙ୍କ ଆଗରେ ସେଇଟା ରିଭିଜନ୍ କରିବି, ସାର୍ ପୁଣି କରେକ୍ସନ୍ କରୁଛନ୍ତି ଡାଇଲଗ୍।
ପାଠପଢ଼ା ଆଉ ଆକ୍ଟିଂ କେବେ କିଛି ପ୍ରୋବ୍ଲେମ୍ ହେଇନି? କାରଣ ଲକଡାଉନ୍ ସମୟରେ ତ ସ୍କୁଲ ସବୁ ବନ୍ଦ ଥିଲା, କିନ୍ତୁ ତଥାପି ଘରେ କେତେବେଳେ କେମିତି ପ୍ୟାରେଣ୍ଟସ୍ ସହଯୋଗ କରନ୍ତି, ବାଲାନ୍ସ କେମିତି କରନ୍ତି, ପାଠ ପଢ଼ିବାଟା ଯେମିତି ହାମ୍ପର ନ ହେବ, ଆକ୍ଟିଂ ବି ହେଇପାରିବ?
ସମସ୍ତଙ୍କ ଧାରଣାରେ ଥାଏ ମାନେ ଡ୍ୟାନ୍ସ କରିଲେ କି ଆକ୍ଟିଂ କରିଲେ କିଛି ବି କରିଲେ ପାଠ କାଳେ ଲସ୍ ହେଇଯାଏ, କିନ୍ତୁ ସେମିତି ନାହିଁ। ତ ସମସ୍ତେ ଘରେ ରହୁଛନ୍ତି, ତ ଅଦର ଟାଇମ୍ ମୋବାଇଲ ୟୁଜ୍ କରୁଛନ୍ତି, କିନ୍ତୁ ସେ ମୋବାଇଲ ୟୁଜ୍ କରିବା ବଦଳରେ ଯଦି ମୁଁ ଡ୍ୟାନ୍ସରେ ଟାଇମ୍ ଦେଇଦିଏ ତ କିଛି ବି ୱେଷ୍ଟ ହେବନି ନା। ସେମିତି ବି ଘରେ ବି ମୋତେ ବହୁତ ସପୋର୍ଟ କରନ୍ତି ଡ୍ୟାନ୍ସ ଆକ୍ଟିଂ ପାଇଁ, ତ ମୋତେ ଅଧିକ ସପୋର୍ଟ କରନ୍ତି ଘରେ ମୋ ଦିଦି, ଏମିତିକି ମୋ ଟ୍ୟୁସନ୍ ମ୍ୟାଡ଼ାମ୍ ବି। ସମସ୍ତେ ତ ଟ୍ୟୁସନ୍ରେ ବି ମାନେ କୁହନ୍ତି କି ମାନେ ପାଠ, ମାନେ ଓନ୍ଲି ପାଠ ହିଁ କୁହନ୍ତି, କିନ୍ତୁ ସେ ସେମିତି ନାହିଁ, ସେ ମୋତେ ବହୁତ ସପୋର୍ଟ କରନ୍ତି ମୋ ପାଠ ପାଇଁ ଏବଂ ମୋ ଡ୍ୟାନ୍ସ ପାଇଁ ସେ ମୋତେ ବହୁତ କୋଅପରେଟ୍ ବି କରନ୍ତି।
ଓଡ଼ିଶୀର ବହୁତ ସାରା ମୁଦ୍ରା ଥାଏ। ଓଡ଼ିଶୀରେ ବର୍ତ୍ତମାନ ବହୁତ ପ୍ରକାରର ଯେଉଁ ଛନ୍ଦ ଏବଂ ତା ସହିତ ସେସବୁ ଯେଉଁ ଭାଷା, ବୈଷୟିକ ଭାଷା ଯାହାକୁ କୁହାଯାଏ, ତ ସେଗୁଡ଼ିକ ସବୁ କେମିତି ଶିକ୍ଷାଦାନ କରାଯାଉଛି? ଗୁରୁ ଅଛନ୍ତି ନା କେମିତି କ'ଣ ଅନୁଷ୍ଠାନରେ?
ନୃତ୍ୟମରେ ତ ଆମର 2 ଜଣ ସାର୍ ଅଛନ୍ତି, ଯେମିତିକି ଗୁରୁଶ୍ରୀ ମାନସ ରଞ୍ଜନ ରଥ ଏବଂ ଗୁରୁଶ୍ରୀ କୃଷ୍ଣଚନ୍ଦ୍ର ସାହୁ ସାର୍। ସାର୍ ଆମକୁ ଡ୍ୟାନ୍ସ ଶିଖାନ୍ତି। ଡ୍ୟାନ୍ସ ଶିଖିବା ଆଗରୁ ଆମେ ଯେତେବେଳେ ଫାଷ୍ଟରେ ଡ୍ୟାନ୍ସ କ୍ଲାସ୍ରେ ଜଏନ୍ ହଉ, ଫାଷ୍ଟ ଆମ ସମସ୍ତଙ୍କୁ ଭୂମି ପ୍ରଣାମ ଶିଖାଯାଏ ଫାଷ୍ଟ, ତାପରେ ଧୀରେ ଧୀରେ ଷ୍ଟେପିଂ, ଧୀରେ ଧୀରେ ମୁଦ୍ରା, ତାପରେ ଆମେ ଧୀରେ ଧୀରେ ଡ୍ୟାନ୍ସରେ ଟିକେ ଟିକେ ମାନେ ପାର୍ଟିସିପେଟ୍ କରୁଛୁ। ସେଇଟା କରିଲା ବେଳେ ଆମକୁ 2 ଇୟର୍ ହେଇଯାଉଛି ମାନେ ପାର୍ଟିସିପେଟ୍ କରିଲା ବେଳେ ଡ୍ୟାନ୍ସରେ।
ଠିକ୍ ଅଛି କୃଷ୍ଣା, ଅନେକ ସମୟରେ ଏକ ତ ହିଞ୍ଜିଳିକାଟୁର ଯେଉଁ ମକରଝୋଲ ଗାଁ, ସେ ଗାଁରେ ସମ୍ଭବତଃ ଆପଣଙ୍କୁ ସମସ୍ତେ ବର୍ତ୍ତମାନ ଏକ ଆଦର୍ଶ ଭାବରେ ମାନୁଥିବେ ଯେ ଏଇ ଗାଁ ପାଇଁ କିଛି କରିବା ପାଇଁ ଏ ପିଲା ଆସିଛି। କିନ୍ତୁ ମୋର ଜାଣିବାର କଥା, ଅନେକ ପିଲାଙ୍କୁ ସୁଯୋଗ ମିଳେନି। ଗାଁରେ ଯେଉଁ ପିଲାମାନେ ପାଠ ପଢ଼ୁଥାନ୍ତି ସେମାନେ ସବୁବେଳେ ଭାବନ୍ତି ଯେ ଆମକୁ କିଏ ଜଣେ ଯଦି ଶିକ୍ଷାଦାନ କରିବ, ଆମକୁ କିଏ ଜଣେ ଯଦି ଗୋଟେ ଭଲ ଜିନିଷ ଶିଖେଇବ, ଆମେ ଶିଖିବୁ। ତ ଏବେ ଲାଗୁଛି କି ଆପଣଙ୍କୁ ଯେ ଗାଁ ପାଇଁ, ମାଟି ପାଇଁ ଯାହା ଆବଶ୍ୟକତା ଥିଲା ଆପଣ କରିଛନ୍ତି, ନା ଆହୁରି କିଛି ସ୍ୱପ୍ନ ଅଛି?
ନା, ଗାଁ ପାଇଁ ଯାହା ଦରକାର ମାନେ ତାହା ହେଇନି କଲେ ଚଳେ। ବହୁତ କିଛି କରିବାର ଅଛି। ଏଇ ତ ମାନେ ଆରମ୍ଭ ହେଲା ଯେହେତୁ ବହୁତ ମାନେ ପ୍ରଥମେ ତ ଗାଁର ଯେଉଁ ସରାଉଣ୍ଡିଂଟା ଅଛି ସେଇଟାକୁ ପ୍ରଥମେ ପରିବର୍ତ୍ତନ କରିବାକୁ ପଡ଼ିବ। ଆଉ ଗୋଟେ ଫିଲ୍ଡର ଗୋଟେ ପିଲା ଯଦି ଆସୁଛି ତ ସେ କିଛି ବର୍ଷ ପରେ ସେ ରହିଯାଉଛି। କାହିଁକି? ମାନେ ପ୍ୟାରେଣ୍ଟସ୍ ବୁଝିବା ଦରକାର ଯେ ଡାନ୍ସଟା କ'ଣ ଅଛି ବା ଆର୍ଟଟା କ'ଣ ଅଛି, ତାର ମାନେ ସେ କଲଚରାଲରେ ସେ କ'ଣ କରିପାରିବ କି ନାହିଁ। ସେଇଟା ତ ପ୍ରଥମେ ମୋତେ ମାନେ ବାଲାନ୍ସ କରିବାକୁ ପଡ଼ୁଛି ଯେ ପ୍ୟାରେଣ୍ଟସ୍କୁ ପ୍ରଥମେ ବୁଝିବା ଦରକାର ବା ଆମ ସରାଉଣ୍ଡିଂଟା ଯଦି ବୁଝିଯିବ ତ ଧୀରେ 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 ଡେଭଲପ୍। ଆଉ ମୋର ବେଶୀ ମାନେ ଚିନ୍ତାଧାରାରେ ଯଦି ଗାଁ ଉନ୍ନତ ହେବ ତାହେଲେ ସହର ଉନ୍ନତ ହେବ, ଆଉ ସହର ଉନ୍ନତ ହେଲେ ଆମ ଦେଶ ଉନ୍ନତ।
ଦେଶ ଉନ୍ନତ ହେବ। କିନ୍ତୁ ୟା ଭିତରେ ଆଉ ଗୋଟେ କଥା ମଧ୍ୟ ରହୁଛି, ଆର୍ଥିକ ଦିଗଟି କେମିତି କ'ଣ ମ୍ୟାନେଜ୍ ହେଉଛି? 2017ରେ ବୋଧେ ଆପଣ ଇନଷ୍ଟିଚ୍ୟୁଟ୍ ଆରମ୍ଭ କଲେ, ତାପରେ ପରେ ଏଠି 3-4 ବର୍ଷ ହେଲାଣି, 2 ବର୍ଷ କରୋନା ପାଇଁ ବନ୍ଦ ଥିବ ସମ୍ଭବତଃ। କେମିତି କ'ଣ ଚାଲିଛି ସେପଟ ଦିଗଟି?
ତ ଆମେ ଯେଉଁମାନଙ୍କର ଫାଇନାନ୍ସିଆଲି ଅସୁବିଧା ଥାଏ ସେମାନଙ୍କୁ ଆମେ ଟୋଟାଲ୍ ପେମେଣ୍ଟ ମାନେ ରଖୁନୁ ଇନଷ୍ଟିଚ୍ୟୁଟ୍ରେ, ଆଉ ସେମାନଙ୍କୁ ପୁରା ହେଲ୍ପ କରୁଛୁ, ମାନେ କଷ୍ଟ୍ୟୁମ୍ଠୁ ଆରମ୍ଭ କରି ସବୁ। ସେଇ ପିଲା କେମିତି ପ୍ଲାଟଫର୍ମ ଚଢ଼ିବ ସେଇଟା ଆମେ ନିଜେ ରେସ୍ପନ୍ସିବିଲିଟି ନେଉଛୁ। ଆଉ କିନ୍ତୁ ଯେଉଁମାନଙ୍କର ଫାଇନାନ୍ସିଆଲି ଟିକେ ଅଛି ସପୋର୍ଟ, ତ ସେମାନେ ଆମକୁ କୋଅପରେଟ୍ କରନ୍ତି। ଆଉ କିଛି କିଛି ଯେଉଁମାନେ କି ବୁଦ୍ଧିଜୀବୀ ଅଛନ୍ତି, ଇନଷ୍ଟିଚ୍ୟୁଟ୍ଟା ଆଗକୁ ବଢ଼ୁ, ଯେମିତି ଆମର ନୃତ୍ୟମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ନୀଳମଣି ପଟ୍ଟନାୟକ ସାର୍, କାଠର ହିଞ୍ଜିଳି କାଠର ପବିତ୍ର ସାର୍ ଅଛନ୍ତି, ଆଉ ସେଇଠୁ ସବୁଠୁ ମାନେ ଆସ୍କାର ଆଇଆଇସି ସାର୍ ଅଛନ୍ତି ଯିଏକି ପ୍ରଶାନ୍ତ ସାର୍, ବହୁତ କୋଅପରେଟ୍ କରନ୍ତି। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ସେମାନଙ୍କ ପାଖକୁ ଯାଇଥିଲି, ସାର୍ ଏମିତି ଗୋଟେ ଇନଷ୍ଟିଚ୍ୟୁଟ୍ ଓପେନ୍ କରିବା ପାଇଁ ଚାହୁଁଛି, ସିଏ କହିଲେ ତୁମେ ବଲିଉଡ଼ ଛାଡ଼ିକି ଏଠି କାହିଁକି ଆସିଛ, ଆଉ ଏଠି ତୁମେ କରିପାରିବ ମୋତେ ଲାଗୁନି, କିନ୍ତୁ ଦେଖ ଚେଷ୍ଟା କର। କିନ୍ତୁ କାଳକ୍ରମେ ଏବେ ଏମିତି ହେଇଯାଇଛି ଯେ ବଲିଉଡ଼ ଆଉ ଗାଁ ଭିତରେ ମୋତେ ମୋ ଗାଁଟା ହିଁ ଭଲ ଲାଗେ।
କୃଷ୍ଣା, ଆପଣ ଯେତେବେଳେ ବଲିଉଡ଼ କଥା କହିଲେଣି, ଆପଣ ତ ଟିକେ ସମୟ ପୂର୍ବରୁ କହୁଥିଲେ ଯେ କିଛି ଦିନ ପାଇଁ ଆପଣ ମଧ୍ୟ ଯାଇଥିଲେ ବାହାରକୁ, ହିନ୍ଦୀ ସିରିଏଲରେ ମଧ୍ୟ କାମ କରିଛନ୍ତି, ଷ୍ଟାର ପ୍ଲସ୍ରେ ଅନେକ ଗୁଡ଼ିଏ ମେଗା ସିରିଏଲରେ କାମ କରିଛନ୍ତି। ତାର ଅନୁଭୂତି କେମିତି ଥିଲା ଏବଂ ସେଠୁ କିଛି ଆପଣ ଅବଜର୍ଭ କରିକି ଆସିଲେ କି ଯେଉଁଟାକି ଆପଣ ଓଡ଼ିଶାରେ ଆପ୍ଲାଏ କରିଛନ୍ତି, ନିଜର କିଛିଟା ଯେଉଁ କ୍ଷୁଦ୍ର ଫିଲ୍ମ କରିଛନ୍ତି ବା ସର୍ଟ ମୁଭି କରିଛନ୍ତି, ସେଥିରେ କିଛିଟା ଆପଣ ମସଲା ଦେଇଛନ୍ତି କି? ଏଇ ଯେଉଁ ବାହାରକୁ ଯିବା ଆଉ ପୁଣି ଥରେ ବାପସ ଆସିବା କେତେ ଲାଭ ଦେଲା ଆପଣଙ୍କୁ?
ଆଉ ବହୁତ କିଛି ଲାଭ ଦେଇଛି। ବିପିଏଫ୍ଟିରୁ ପଢ଼ା ସରିଲା ପରେ ଯେତେବେଳେ ମୁଁ ମୁମ୍ବାଇ ଗଲି, ମୁମ୍ବାଇରେ ଯେଉଁ ପ୍ଲାଟଫର୍ମରେ ଆମେ କାମ କରୁଛୁ, ଯେଉଁ ପ୍ଲାଟଫର୍ମର ଜର୍ଣ୍ଣିଟା ସେଇଟା ହିଁ ଆପଣଙ୍କ ଜୀବନରେ ବହୁତ କାମ ଦିଏ। ଯେମିତି ଧରି ନିଅନ୍ତୁ ମୋତେ ଷ୍ଟାର ପ୍ଲସ୍ରେ ଯିବା ପାଇଁ 2 ବର୍ଷ କି 4 ବର୍ଷ ଲାଗିଲା, ସେଇ 4 ବର୍ଷଟା ହିଁ ଆମ ପାଇଁ ଶିକ୍ଷା ବୋଲି ମୁଁ ଭାବି ନେଇଛି। ବହୁତ ଇଜି ହେଲା ବା ଜାଣିପାରିଲି ଯେ ମାନେ ଟେକ୍ନୋଲୋଜି କ'ଣ, ଆମେ ତ ଏଠି ଖାଲି ପାଠ ପଢ଼ିଦେଲୁ, କିନ୍ତୁ ସେସବୁ ଜିନିଷ ଆମେ ବ୍ୟବହାର କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ସେଇ ପ୍ଲାଟଫର୍ମ ମୋତେ ମିଳିଥିଲା ଆଉ ବହୁତ ଖୁସି ଲାଗିଲା ଯେ ସେଇଠୁ ଯାହା ସବୁ ଶିକ୍ଷା କରିକି ଆସିଛି। ମୁଁ ତ ସବୁବେଳେ ମାନେ କାମକୁ କେବେ ବି କାମ ଭାବିନି, ସବୁବେଳେ ଶିକ୍ଷା ହିଁ ଭାବିଛି। ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସବୁ ଜିନିଷ ଶିକ୍ଷା ହିଁ ଦରକାର ଜୀବନରେ। ଯଦି ଆମ ଶିକ୍ଷା ଲର୍ଣ୍ଣିଂ ପ୍ରୋସେସଟା ରହିବ, ତ ଆମେ ବହୁତ କିଛି କରିପାରିବା ବୋଲି ମୋର ଆଶା ଅଛି।
ଏଇଟା ଗୋଟେ ଭଲ ଦିଗ। ଏବଂ ଆଉ ଗୋଟିଏ ଦୁଇଟି କଥା ମଧ୍ୟ ମୁଁ ଦେଖିପାରୁଛି, ତାହା ହେଲା ଯେ ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେବେଳେ ବଢ଼ୁଛି, ସର୍ଟ ଫିଲ୍ମ ହେଲା ଏବଂ ମୁଁ ଦୁଇ ତିନିଟି କଥା ବି ଆହୁରି ଅଛି। ଆପଣ ଆର୍ଟ ଫିଲ୍ମ ବି କାହିଁକି ବାଛିଲେ? ଆପଣ ତ କମର୍ସିଆଲ ଫିଲ୍ମ କରିପାରିଥାନ୍ତେ, ସିରିଏଲ୍ସରେ ଭାଗ ନେଇପାରିଥାନ୍ତେ, କାହିଁକି ଆର୍ଟ ଫିଲ୍ମ?
ଦେଖନ୍ତୁ, କହିବାକୁ ଗଲେ ଯେ ଆମେ ଆମ ଶାସ୍ତ୍ରୀୟ ନୃତ୍ୟକୁ ବଞ୍ଚେଇବା, ତା ଆଗରୁ ଆମର ଅଛି ଲୋକକଳା। ମାନେ ଯଦି ଆମେ ମୂଳ ଜିନିଷଟାକୁ ଧରିବା, ତ ଅଟୋମେଟିକାଲି ସେ ସବୁ ସଜେଇ ହେଇଯିବ। ଯେମିତି ଆର୍ଟ ଫିଲ୍ମରୁ ହିଁ ଧୀରେ ଧୀରେ କମର୍ସିଆଲାଇଜ୍ ହେଇଛି। ତ ମୁଁ ଚେଷ୍ଟା କଲି ଯଦି ଆମେ ଆର୍ଟ ଫିଲ୍ମଟାକୁ ଯଦି ଆଉ ଟିକେ ୱେରେ ବା ଆମ ଶକ୍ତି ବଳରେ ବା ଆମ ସାମର୍ଥ୍ୟ ବଳରେ ସମସ୍ତେ ଯଦି ଚେଷ୍ଟା କରିବା, ସେଇଟା କମର୍ସିଆଲାଇଜ୍ ହେଇପାରିବ। ସେମିତି ନାହିଁ ଯେ କମର୍ସିଆଲ ଅଲଗାକୁ ମୋଡ଼ ନେବ ଏବଂ ଆର୍ଟ ଫିଲ୍ମ ବି କମର୍ସିଆଲ ହେଇପାରିବ। ସେଥିପାଇଁ ଆଉ ଆର୍ଟରେ କ'ଣ ଅଛି, ଆପଣ ଦେଖନ୍ତୁ, ଗୋଟେ ପରିବାର ଥିବ, ଗୋଟେ ଆମ ଟ୍ରାଡ଼ିସନାଲ ଥିବ, ଆମ ସଂସ୍କୃତି ଥିବ। ଯଦି ଏତେ ଜିନିଷ ଯଦି ସେଇ ଫିଲ୍ମରେ ରହୁଛି, ତାହେଲେ ଆମେ ସେଇଟା କାହିଁକି ନ କରିବା?
କିନ୍ତୁ ତାର ଦର୍ଶକ ଆପଣଙ୍କୁ ଲାଗୁଛି କି ଲିମିଟେଡ୍ ବୋଲି, ନା ସେମିତି କିଛି ନାହିଁ?
ହଁ, ଦର୍ଶକ ତ ଲିମିଟେଡ୍ ରହିବେ, ଯେହେତୁ ସେମାନେ ଯେଉଁମାନେ କଳା ବିଷୟରେ ବିଶେଷ କିଛି ଜାଣିନାହାନ୍ତି, ତ ସେମାନଙ୍କୁ ରୁଚି ଲାଗିବନି। ତ ଆମର ପ୍ରାୟୋରିଟି ରହିବା ଦରକାର ଯେ ଆମେ କଳାଟାକୁ ସେମାନଙ୍କୁ କେମିତି ରୁଚି କରାଇବା। ତ ସେଇଟା ଆମର କାମ ରହିବ ବୋଲି ମୁଁ ଭାବୁଛି।
ମୁଁ ସଞ୍ଚିତାଙ୍କର କଥାରୁ ବି ଦେଖିଲି, ଶୁଭଶ୍ରୀ ଆପଣ ମଧ୍ୟ ମାର୍କ କରିଥିବେ, ଯେତେବେଳେ ଡାଇଲଗ ଡେଲିଭରି ଏବଂ ଉଚ୍ଚାରଣରେ ସ୍ପଷ୍ଟତା, ଇଏ ସମ୍ଭବତଃ ଗୋଟେ କଳାକାର ପାଇଁ ସବୁଠୁ ବଡ଼ ଦିଗ। ପ୍ରତ୍ୟେକଟି ଶବ୍ଦରେ ଯଦି ସ୍ପଷ୍ଟତା ଆସୁଥିବ। ସଞ୍ଚିତା ହୁଏତ ଆପଣଙ୍କ ଇନଷ୍ଟିଚ୍ୟୁଟ୍ର ଯେହେତୁ ଷ୍ଟୁଡେଣ୍ଟ, ସେ ସେଇଠି ପ୍ରଶିକ୍ଷଣ ଲାଭ କରୁଛନ୍ତି। ଆଗାମୀ ଦିନରେ ଆମେ କହିପାରିବା କି ଯେ ଓଡ଼ିଆ ସିନେମାକୁ ଯେଉଁ ପିଲାମାନେ ଆସିବେ, ସେ କମର୍ସିଆଲ ହଉ, ଆର୍ଟ ହଉ, ତ ସେମାନଙ୍କର ସେ ଯେଉଁ ପ୍ରଶିକ୍ଷଣ ବା ତାଲିମ ନେବାର ପ୍ରକ୍ରିୟା ଇଏ ଅତ୍ୟନ୍ତ ଉଚ୍ଚ କୋଟିର ଥିବ, ଏକଥା ଆମେ କହିପାରିବା?
ନିଶ୍ଚୟ ସାର୍। ଯେଉଁମାନେ ବି ଆମ ଫିଲ୍ଡକୁ ଆସିବେ ବା ଚଳଚ୍ଚିତ୍ର ଜଗତକୁ ଆସିବେ, ସେମାନଙ୍କୁ ମୋର ଗୋଟେ ଉଦ୍ଦେଶ୍ୟ ବା ଗୋଟେ ସଜେସନ୍ ରହିବ ଯେ ପ୍ରଥମେ ଆସିବା ଆଗରୁ ମାନେ କଳା କ୍ଷେତ୍ରଟାକୁ ଭଲସେ ଜାଣିବା ଦରକାର। ଧରି ନିଅନ୍ତୁ, ଆମେ ଜଗନ୍ନାଥ ସଂସ୍କୃତି ବା ଆମ ଜଗନ୍ନାଥଙ୍କ ବିଷୟରେ ଯଦି ଆମେ ଭଲସେ ନ ଜାଣିବା, ଆମେ ଦୁନିଆ ଲୋକଙ୍କୁ କ'ଣ ଦେଖେଇବା ବା କ'ଣ କହିବା? ତ ସେଥିପାଇଁ ମୁଁ ଭାବୁଛି ଯେ ଯେକୌଣସି ଫିଲ୍ଡକୁ ଯିବା ଆଗରୁ ସେ ବିଷୟରେ ଅଗାଧ ନଲେଜ ରହିବା ଦରକାର, ଯେଉଁଟାକି ଆଗକୁ ତାର ହେଲ୍ପ କରିବ।
ଆଉ ହୋମୱାର୍କ, ଆସାଇନମେଣ୍ଟ ବା ସେ ବିଷୟରେ ଟିକେ ନଲେଜ ନଥିଲେ କୋଉଠି ନା କୋଉଠି କାମ କଲାବେଳେ ଟିକେ ଆମକୁ ଇଫେକ୍ଟ ଦେଖିବା ପାଇଁ ମିଳେ, ଆଉଟପୁଟଟା ଭଲ ଆସେନି। ତେଣୁ ଯେଉଁ କ୍ଷେତ୍ରକୁ ଆମେ ଯାଉଛେ, ସେ ବିଷୟରେ ମିନିମମ୍ କିଛିଟା ନଲେଜ ରଖିଥିବା କଥା। ବହୁତ ବଢ଼ିଆ କଥା କହିଲେ କ୍ରିଷ୍ଣା।
କ୍ରିଷ୍ଣା, ଆଉ ଗୋଟିଏ ଦିଗ ହେଲା ନୃତ୍ୟ ସହିତ ଅଭିନୟ। ଆପଣ ଯେତେବେଳେ ଅଭିନୟ ଶିକ୍ଷା ଦେଉଛନ୍ତି ପିଲାଙ୍କୁ, ସେତେବେଳେ ଅଭିନୟର ବିଶେଷ ଭାବରେ କେଉଁ କେଉଁ ଦିଗକୁ ଆପଣ ଗୁରୁତ୍ୱ ଦେଉଛନ୍ତି?
ପ୍ରଥମେ ତ ଯେମିତି ନାଚରେ ଗୋଟେ ଶୁଦ୍ଧିକରଣ ଥାଏ, ଅଙ୍ଗ ଶୁଦ୍ଧିକରଣ, ସେମିତି ଅଭିନୟର ବି ମାନେ ଗୋଟେ ଶୁଦ୍ଧିକରଣ ଥାଏ। ଧରି ନିଅନ୍ତୁ, ଗୋଟେ ଛୋଟ ପିଲା, ସିଏ ତା ମାଆକୁ ସେ ବୁଝାଉଛି ଯେ ମୋତେ ଏଇଟା ଦିଅ, ଚକୋଲେଟ୍ ଦିଅ। ତ ଦେଖନ୍ତୁ, ତାକୁ ସେ ଅଭିନୟଟା କି ଶିଖେଇ ନଥାଏ, ସେ ନିଜେ ତା ମୋରାଲିଟିରୁ, ସେ ମାନେ ପରିବେଶରୁ ଦେଖିକି ହିଁ ସେଇଟା କରେ। ତ ଅଭିନୟ ଶିଖିବା ଆଗରୁ ସେ ସବୁକୁ ଆମେ ଅବଜରଭେସନ୍ କରାଉ ପିଲାମାନଙ୍କୁ, କେମିତି ଗୋଟେ କ୍ୟାରେକ୍ଟରକୁ ସେ ଅବଜରଭେସନ୍ କରିପାରିବ। ଆଉ ଗୋଟେ କ୍ୟାରେକ୍ଟର କରିବା ଆଗରୁ ତା ବିଷୟରେ ସେ ବହୁତ ଜାଣିବା ଦରକାର ଯେ ଏଇ କ୍ୟାରେକ୍ଟର ମାନେ କେମିତି ରିଭିଲ୍ କରାଯାଏ। ସେ ସବୁ ମୁଁ ପିଲାଙ୍କୁ ମାନେ ଛୋଟ ବୟସରେ ବି ସେମାନଙ୍କୁ ଟ୍ରିଟ୍ କରେ। ଆଉ ସବୁଠୁ ବେଷ୍ଟ ହୁଏ ଯେ ଯେମିତି ଆମର କ୍ଲାସିକାଲ ବା ଓଡ଼ିଶୀ ନୃତ୍ୟରେ ସେ ସବୁ ଦେଖାଯାଏ, ଯେମିତି ଅଭିନୟ କୁହନ୍ତୁ ବା ବଡି ଲାଙ୍ଗୁଏଜ କୁହନ୍ତୁ। ଯଦି ଡାନ୍ସଟା ସେ ଯଦି ଓଡ଼ିଶୀଟା କଣ୍ଟିନ୍ୟୁ ସେ କରିଦେବ, ତାହେଲେ ଏସବୁ ତା ପାଇଁ ବହୁତ ଇଜି ଲାଗେ। ସେଥିପାଇଁ ମୁଁ ପ୍ରାୟୋରିଟି ବହୁତ ଓଡ଼ିଶୀକୁ ଦିଏ।
କିନ୍ତୁ ଶାସ୍ତ୍ରୀୟ
ଆପଣ କ୍ରିଷ୍ଣା ଯେତିକି ମୁଭି ତିଆରି କରିଛନ୍ତି, ଗୋଟେ ଜିନିଷ ମୁଁ ଅବଜର୍ଭ କରିଛି, ଆପଣଙ୍କର ପ୍ରତ୍ୟେକଟି ଫିଲ୍ମର ପ୍ରଥମ ଅକ୍ଷର ଅରୁ ଆରମ୍ଭ ହୋଇଛି। ଅନୁରାଗ, ଅନ୍ତଃସ୍ୱର, ଅଭିଳାଷ, ଅଭିପ୍ସା। ଏଇ ଅ ଅକ୍ଷରକୁ କାହିଁକି ଆପଣ ବାଛନ୍ତି? ଆ ପଛରେ କ'ଣ ରିଜନ୍ ରହିଛି?
ପ୍ରଥମେ ମୁଁ ଯେତେବେଳେ ବହୁତ ଛୋଟ ଥିଲି, ସେତେବେଳେ ମୋତେ ଗୋଟେ ଡ୍ରାମାରେ ଗୋଟେ ଛୋଟିଆ କ୍ୟାରେକ୍ଟର ମିଳିଥିଲା। ସେ କ୍ୟାରେକ୍ଟର ଥିଲା ଅମର ବିଳାସ। ତ ସେଇଠୁ ମୋର ଅ ଆରମ୍ଭ ହୋଇଥିଲା। ତ ମୁଁ କଣ୍ଟିନ୍ୟୁ ମୋ ଫିଲ୍ମରେ ମୁଁ ଗୋଟେ କେତେଟା ଫିଲ୍ମ କଲା ପରେ ମୁଁ ଚିନ୍ତା କଲି ଯେ ଏଇ ଯେଉଁ ଅ କ୍ୟାରେକ୍ଟରଟାକୁ ମୁଁ ମୋ ଲାଇଫ୍ ଟାଇମ୍ ପାଇଁ ମୁଁ ରଖିବି।
ସେଇଟା ବୋଧହୁଏ ଲକି ହେଇଗଲା ଆପଣଙ୍କ ପାଇଁ।
ତ ଯେମିତିକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼, ଯିଏକି ଓଡ଼ିଶାରେ ପ୍ରଥମ ଭାବେ ମୁଁ ଓଡ଼ିଆ ଫିଲ୍ମକୁ ନେଇକି ଇଣ୍ଡିଆ ବୁକ୍ରେ ରଖିଲି। ସେମିତି ଗୁଡ଼ାଏ ଜିନିଷ ଆମେ ଆହୁରି ପୁଣି ପ୍ରୋଜେକ୍ଟ ଷ୍ଟାର୍ଟ କରୁଛୁ, ଯେଉଁଟାକି ମାନେ ଲେଟର ଅରେ ହିଁ ଆରମ୍ଭ କରେ। ଆଉ ଯେତିକି ମୁଁ ଫିଲ୍ମ ଲେଖେ, ଆମର ଗୋଟେ ସାର୍ ରୁହନ୍ତି, ସୋମନାଥ ସାର୍, ସିଏ ମାନେ ଟାଇଟଲ୍ ଚୁଜ୍ କରନ୍ତି, ସିଏ ସେଇ ନାଁଟାକୁ ସେ ଚୁଜ୍ କରନ୍ତି। ତ ଆମେ ନାଁ ପାଇଁ ବହୁତ ସମୟ ନେଇଯାଉ।
ଓକେ, ଇଏ ତ ନାଁ ପାଇଁ ଗଲା, ବହୁତ ଟାଇମ୍ ଆପଣ ନିଅନ୍ତି ଯେ କ'ଣ ମୁଭିର ନାଁ ରଖାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ମୁଭି ତିଆରି କରୁଛନ୍ତି ବା ଲେଖୁଛନ୍ତି, କଳାକାରଙ୍କୁ ନେବାଠାରୁ ଆରମ୍ଭ କରିକି ବଜେଟ୍, ଏସବୁ କଥାକୁ ନିଜେ ଯେତେବେଳେ ହ୍ୟାଣ୍ଡେଲ୍ କରୁଛନ୍ତି, ମାଇଣ୍ଡ କେମିତି ଆପଣ ସେ କ୍ଷେତ୍ରରେ ଖଟାନ୍ତି, ମାନେ ନିଜକୁ କେମିତି କେଉଁ ମାହୋଲରେ ରଖନ୍ତି, କେମିତି ସବୁ ପୁରା ଥିମ୍ କଥା ଚିନ୍ତା କରନ୍ତି, ପୁରାପୁରି ମୁଭିଟା କେମିତି ଭଲ ଆଉଟପୁଟ୍ ହେବ, ତାଙ୍କୁ ଦର୍ଶକ ଗ୍ରହଣ କରିବେ, ଏଥିପାଇଁ ନିଜକୁ କେମିତି ଆପଣ ପ୍ରିପେୟାର କରନ୍ତି?
ବହୁତ ପ୍ରସ୍ତୁତ କରିବାକୁ ପଡ଼େ। ଏମିତି ବି ମୁଁ ପ୍ରାୟ କହିବାକୁ ଗଲେ ସବୁଦିନ ରାତିରେ ମୁଁ ପ୍ରାୟ ମାନେ 3ଟା ହେଲେ ମୁଁ ଉଠି ପଡ଼େ। ମୋର ମାନେ 3ଟାରେ ମର୍ଣ୍ଣିଂ ଷ୍ଟାର୍ଟ ହୁଏ। ଆଉ 3ଟା ଆଉ ଯେଉଁ 5ଟା ଭିତରେ ଷ୍ଟୋରି ଉପରେ ଡିସ୍କସନ୍ କରେ। ଯିଏ ଆମର ପ୍ରିୟମଧୁ ସାର୍ ଅଛନ୍ତି, ସିଏ ମୋର ସବୁ ଷ୍ଟୋରି ଫୋରି ଲେଖାଲେଖି କରନ୍ତି ବା ମୁଁ ତାଙ୍କୁ କଣ୍ଟେଣ୍ଟ ଦେଲା ପରେ ବହୁତ ମାନେ ଆଲୋଚନା ହୁଏ। 5ଟା ପରେ ମୁଁ ମୋର ଲାଇଫ୍ ଆରମ୍ଭ କରେ। ଆଉ ମୁଁ ଏମିତି ବି ମାନେ ଚେଷ୍ଟା କରେ ଯେ ଯେତିକି ସମୟ ମୁଁ ଲେଖା ଉପରେ ଦେବି, ସେତିକି ଗୁରୁତ୍ୱପୂର୍ଣ୍ଣ ହେବ। ଆଉ ଆମେ କିଛି କିଛି ବିଭାଗ ରଖିଛୁ, ଯେମିତିକି ସମସ୍ତେ ନନ୍ ପ୍ରଫେସନାଲ୍, ମାନେ ଯେଉଁମାନେ ବି ମୋ ସହିତ କାମ କରନ୍ତି ବା କ୍ୟାମେରାରେ ହୁଏ, ସମସ୍ତେ ମାନେ ସେଇଠୁ ହିଁ ଶିଖିଛନ୍ତି। ମାନେ ତାଙ୍କର ପ୍ରଥମ ପ୍ଲାଟଫର୍ମ ହେଉଛି ନୃତ୍ୟମ। ଆଉ ଆପଣ ମାନେ ଦେଖିବେ, ଯଦି ଫିଲ୍ଡ କେବେ ସମୟ ମିଳେ ତ ନୃତ୍ୟମରେ ଦେଖିବେ, ଆମେ ସବୁ ମାନୁଆଲି ହିଁ ବନେଇଛୁ। ଯେମିତି ଲାଇଟ୍ କୁହନ୍ତୁ, ଆମ ଟ୍ରାଇପଡ଼ କୁହନ୍ତୁ ବା ଆମ ଷ୍ଟେଜ୍ କୁହନ୍ତୁ, ଆମେ ଯେକୌଣସି ଜିନିଷ ଆମ ପିଲାଙ୍କ ଦ୍ୱାରା ହିଁ ବନାଉ। ଆଉ ଯେଉଁ ଫିଲ୍ଡଟା ଆମେ ତିଆରି କରୁଛୁ, ସେଇଟା ଆମେ କଣ୍ଟିନ୍ୟୁ କରୁଛୁ, ଯାହାଫଳରେ ଆମକୁ ଇଜି ହୁଏ। ଆଉ ବାହାରୁ ବି ଯଦି କିଏ ଟେକ୍ନିସିଆନ୍ ଆସନ୍ତି, ମୋର ଫ୍ରେଣ୍ଡ ମାନେ FTIର, ସେମାନେ ଦେଖିକି ସେଇଟା ଖୁସି ହୁଅନ୍ତି, ଆରେ ଏମିତି ବି ମାନେ ଏତେ କମ୍ ବଜେଟ୍ରେ ଏତେ ସୁନ୍ଦର ଜିନିଷ ଏଇଠି ହେଇପାରୁଛି, କାହିଁକି ଆମେ ଭୁବନେଶ୍ୱର ସେଇଟା ନେଇକି କରିବୁନି? ଏମିତି ବି ବହୁତ।
ବହୁତ ସୁନ୍ଦର। ଏବଂ ଏଇଟା ହିଁ ବର୍ତ୍ତମାନ ସମୟରେ ଯେଉଁ ଷ୍ଟାର୍ଟଅପ୍ ପଲିସି, ଏଇଟା ହିଁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି ଯେ ପିଲା ସେଇଠି ପାଠ ପଢ଼ିବେ, ସେଇଠି କାମ କରିବେ, ସେଇଠି ଶିଖିବେ, ସେଇଠି ଅଭିନୟ କରିବେ। ସଞ୍ଚିତା, ପାଠ ପଢ଼ା ସହିତ ମୋତେ ଲାଗେ ଯେ କିଛି ଯଦି କୋ କରିକୁଲାର ଆକ୍ଟିଭିଟି ହେଲା, ସେଇଟା ପାଠକୁ ଆହୁରି ଅଧିକ ମାତ୍ରାରେ ବଢ଼େଇଥାଏ। କାରଣ ସବୁ ସମୟରେ ପାଠକୁ ବା ଆମର ଧ୍ୟାନ ସେଇଠି ରହିବା ଅପେକ୍ଷା ଆମେ ଯଦି ତାକୁ ବିଭିନ୍ନ ଆଡ଼କୁ ଡାଇଭର୍ସିଫାଏଡ଼୍ କରିବା, ସମ୍ଭବତଃ ଆମକୁ ଭଲ ହେବ। ଯେଉଁ ବ୍ୟାଚମେଟ୍ ଅଛନ୍ତି ନୃତ୍ୟମରେ ଆପଣଙ୍କର ସମସ୍ତଙ୍କର କେମିତି କ'ଣ ରହୁଛି ପ୍ରଦର୍ଶନ ଶିକ୍ଷା କ୍ଷେତ୍ରରେ? କାରଣ ବର୍ତ୍ତମାନ ଆପଣଙ୍କର ତ 5T ଟ୍ରାନ୍ସଫର୍ମେସନରେ ସ୍କୁଲ ଗୁଡ଼ିକ ରୂପାନ୍ତରଣ ଚାଲିଛି, କେମିତି କ'ଣ ସବୁ ଚାଲିଛି?
ବହୁତ ଭଲ ହେଇଛି। ସ୍କୁଲର ପୁରୁଣାକୁ ଦେଖିଲେ ନୂଆ ବହୁତ ଡେଭଲପମେଣ୍ଟ ହେଇଛି। ହିଞ୍ଜିଳିକାଟୁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ, ତ ମାନେ ଅଧିକ ଫେସିଲିଟି ଅଛି କହିଲେ ଚଳେ। ଆମେ ତ ଆଗେ ତ ମାନେ ବ୍ଲାକବୋର୍ଡ଼ରେ ଆମେ ପଢ଼ୁଥିଲୁ, ବଟ୍ ଏବେ ଆମେ ମାନେ ଟିଭି ସ୍କ୍ରିନ୍ ଟଚ୍ ଟିଭି ଦ୍ୱାରା ପଢ଼ିପାରୁଛୁ। ଆମକୁ ବହୁତ ସୁବିଧା ହେଉଛି। ହୁଏତ କେଉଁ ପିରିୟଡ଼ରେ ସାର୍ କି କିଏ ନ ଆସିବେ, ଆମର ତ ସେଇଟା ପୁରା ମାନେ କିଛି ବି ହେଉନଥିଲା, ଲସ୍ ହେଇଯାଉଥିଲା ପିରିୟଡ଼। ବଟ୍ ଆମେ ଏବେ ନିଜେ ଟିଭିରେ କାଢ଼ିକି ଆମେ ନିଜେ ବି ପଢ଼ିପାରୁଛୁ, ତ ଆମ ବହୁତ ଡେଭଲପମେଣ୍ଟ ହେଇଯାଇଛି।
ମାନେ ଯଦି ଦେଖିବା ଯେ ଶୈକ୍ଷିକ ବାତାବରଣ ଯେଉଁ ରହୁଛି, ପୁରା ପରିବେଶଟା ପରିବର୍ତ୍ତନ ହେଇଯାଇଛି। କେମିତି ଆପଣମାନେ ଭଲ ପଢ଼ିବେ, ଆପଣଙ୍କର ମାଇଣ୍ଡ କେମିତି ପିସ୍ ରହିବ, ଆଉ ଖୁବ୍ ଶୀଘ୍ର କେମିତି ଆପଣ ନଲେଜ ଗେନ୍ କରିପାରିବେ, ସବୁ ବ୍ୟବସ୍ଥା ହେଇଯାଇଛି। ସଞ୍ଚିତା, ଯେମିତି ଆପଣ କହୁଥିଲେ ପାଠ ପଢ଼ା ପାଇଁ ଗୋଟେ ଭଲ ପରିବେଶ ଦରକାର, ଆଉ ସେତିକି ଟେକ୍ନୋଲୋଜି ମଧ୍ୟ ଡେଭଲପ୍ ହେଲାଣି, ହିଞ୍ଜିଳିକାଟୁରେ ବି ଉପଲବ୍ଧ। ଆପଣଙ୍କର ଫ୍ୟୁଚରରେ କିଛିଟା ଲକ୍ଷ୍ୟ ଅଛି କି କେବଳ ଅଭିନୟ ବା ନୃତ୍ୟରେ ଆପଣ ନିଜକୁ ସୀମିତ ରଖିବା ପାଇଁ ଚାହୁଁଛନ୍ତି ନା କିଛିଟା ଜବ୍ କରିବା ପାଇଁ ଚାହୁଁଛନ୍ତି? କ'ଣ ଚିନ୍ତା କରିଛନ୍ତି?
ମୁଁ ସବୁବେଳେ ଚାହେଁ ମୁଁ ଯେଉଁଟା ଶିଖିଛି ମୁଁ ଅନ୍ୟମାନଙ୍କୁ ଶିଖେଇବି। ହୁଏତ ଡ୍ୟାନ୍ସ ହଉ କି ଆକ୍ଟିଂ ହଉ କି ପାଠ ହଉ, ଯାହା ବି ଯିଏ ମାନେ ମୋଠୁ ଟିକେ କମ୍ ଜାଣିଥିବ, ହୁଏତ ସେ ବିଷୟରେ ତାର ଜାଣିବାର ଟିକେ ଇଚ୍ଛା ଥିବ, ତ ମୁଁ ସେଇଟା ଶିଖେଇବା ପାଇଁ ଚାହେଁ।
ବହୁତ ଭଲ, ବହୁତ ଭଲ ଚିନ୍ତାଧାରା। ଏବଂ କୃଷ୍ଣ, ଆଉ ଗୋଟିଏ ଦିଗ ଉପରେ ଆଲୋଚନା କରାଯାଇପାରେ, ତାହା ହେଲା ବିଭିନ୍ନ ଜିଲ୍ଲା ସ୍ତରରେ ଏଇ ଯେଉଁ ସବୁ ପ୍ରୟାସ ଯାହା ଆଜି ଆପଣ ହିଞ୍ଜିଳିକାଟୁର ମକରଝୋଲ ଅଞ୍ଚଳରେ କରିଛନ୍ତି, ହୁଏତ ସବୁ ଜିଲ୍ଲାରେ ସେମିତି ଲୋକମାନେ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆପଣଙ୍କୁ ଲାଗୁଛି କି ଯେ ଏଇଠି ଆହୁରି ଗୋଟେ ଅଭିଭାବକମାନଙ୍କର ମାନସିକତାରେ ଗୋଟେ ବଡ଼ ପରିବର୍ତ୍ତନ ଆସିବା ଦରକାର?
ହଁ, ଏଇଟା ଅଭିଭାବକଙ୍କର ପରିବର୍ତ୍ତନ ତ ଦରକାର। ତା ଆଗରୁ ଆମେ ଆଉ ଟିକେ ଯିବା। ଆଉ ଯେମିତି ଦେଖନ୍ତୁ, ଆମେ ପ୍ରଥମେ ଗୋଟେ କଳାକୁ ଆମେ ଜାଣିବା, କେମିତି ଜାଣିବା? ତ ଆମେ ପ୍ରାଇମେରୀ ସେକ୍ଟରରୁ ହିଁ ଜାଣିବା। ତ ଅଧିକ ସମୟ ଛୋଟ ପିଲା ଗୋଟେ ସ୍କୁଲରେ ହିଁ ସମୟ ଦିଏ। ଧରି ନିଅନ୍ତୁ ଯଦି ସ୍କୁଲରେ ଯଦି ଆର୍ଟ କରାଗଲା, ଯଦି ଗୋଟେ କଲଚରାଲ ଟିଚର ହଉ ବା କଲଚରାଲର କିଛି ଆକ୍ଟିଭିଟିସ୍ ହଉ, ତ ଧୀରେ ଧୀରେ ଆମକୁ ମାନେ ପରିବେଶକୁ ବୁଝେଇବାକୁ ପଡ଼ିବନି। କାହିଁକି ସମସ୍ତେ କୁହନ୍ତି ଯେ ବିଦ୍ୟାଳୟଟାରେ ହିଁ ମାନେ ସବୁକିଛି ହେଇପାରୁଛି। ତ ମୁଁ ବେଶୀ ଚେଷ୍ଟା କରିଛି ବା ବହୁତ ଥର ବି ମୁଁ ଚିଠି କରିଛି, ଚେଷ୍ଟା କରୁଛି ଯେ କେମିତି ପ୍ରାଇମେରୀ ସେକ୍ଟରରୁ ଯଦି ଆମକୁ ସେଇ ଯେଉଁ ଶିକ୍ଷାଟା ଦିଆଯାଏ, ତାହେଲେ ସେ କଳାଟାକୁ ବୁଝିବା ପାଇଁ ବା ବହୁତ ସମୟ ଲାଗିବନି ବା ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ବୁଝେଇବାକୁ ପଡ଼ିବନି।
ବିଲକୁଲ, ସେ ପିଲାମାନେ ହିଁ ନିଜେ ବାପା ମାଆଙ୍କୁ ବୁଝେଇବେ।
ସେଇ ଚିନ୍ତା।
କୃଷ୍ଣା, ନୃତ୍ୟ ହଉ କିମ୍ବା ସଙ୍ଗୀତ ହଉ କିମ୍ବା ଅଭିନୟ ହଉ, ଏ କ୍ଷେତ୍ରରେ ଗୁରୁଙ୍କର ଅବଦାନ ଆପଣ କେମିତି ଦେଖନ୍ତି?
ଗୁରୁଙ୍କ ଅବଦାନ ବହୁତ। ମୁଁ ମୋ ଜୀବନରେ ଗୁରୁ ଜୟନ୍ତ ଆଚାର୍ଯ୍ୟ ସାର୍ ଆଉ ଗୁରୁ ଗଜେନ୍ଦ୍ର ପଣ୍ଡା ସାର୍, ମୁଁ ଜୟନ୍ତ ଆଚାର୍ଯ୍ୟ ସାର୍ଙ୍କ ପାଇଁ ହିଁ ମୁଁ ଆଜି ଏଠି ପହଞ୍ଚି ପାରିଛି କହିଲେ ଭୁଲ ହେବନି। ଯେହେତୁ ମୁଁ ଯେତେବେଳେ ଯାଇଥିଲି ସାର୍ଙ୍କ ପାଖକୁ, ସେତେବେଳେ ମୋର ଏତେ ଫାଇନାନ୍ସିଆଲ ମାନେ ସୁବିଧା ନଥିଲା, କିନ୍ତୁ ସାର୍ ମୋତେ କେବେ ବି ଫାଇନାନ୍ସିଆଲ ପାଇଁ କହିନାହାନ୍ତି। ଆଉ ସାର୍ କହିଲେ କି ନାଇଁ, ତମେ କଣ୍ଟିନ୍ୟୁ କର, ଇନଷ୍ଟିଚ୍ୟୁଟ୍ ତମର, ଆଉ ତମେ ସବୁବେଳେ ଆସିକି ଏଠି ଶିଖିପାରିବ। ସେଥିପାଇଁ ମାନେ ଗୋଟେ ନାଚ ପାଇଁ କେବେ ବି ଫାଇନାନ୍ସିଆଲ ଅସୁବିଧା ନାହିଁ। ତ ସେଇ ଟିକେ କଥା ବହୁତ ଆଗକୁ ମୋତେ ନେଲା। ଆଉ ମୁଁ ସେଇଟା ସାର୍ଙ୍କଠୁ ମାନେ ବହୁତ ଅବଜର୍ଭ କଲି ଯେ ଗୋଟେ ନାଚ ଶିଖିବା ପାଇଁ, ଗୋଟେ ଆକ୍ଟିଭିଟି ଶିଖିବା ପାଇଁ କେବେ ବି ଫାଇନାନ୍ସିଆଲି ବାଧକ ହେଇପାରିବନି। କୌଣସି ଗୁରୁ ବି ମୋଠୁ କେବେ ବି କିଛି ପଇସା ନେଇନାହାନ୍ତି, ଆଉ ସେମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
କୃଷ୍ଣା, ମୁଁ ଆସିବି ଆପଣଙ୍କ ପାଖକୁ ଯେ ଆମେ ତ ନୃତ୍ୟ, ଗୀତ, ଅଭିନୟ, କଳା ଏସବୁ ଦିଗ ଉପରେ ଆଲୋଚନା ହେଲା। ଏବେ ସିଧାସଳଖ ଆସିବା ଯେଉଁ ପ୍ରଫେସନାଲ ଲାଇଫ୍ ବା କ୍ୟାରିୟର ଯାହାକୁ ଆମେ କହୁଛନ୍ତି। ଆପଣଙ୍କର କ'ଣ ସ୍ୱପ୍ନ ଥିଲା, ଯାହା ସ୍ୱପ୍ନ ଏବେ ସୁଦ୍ଧା ଚରିତାର୍ଥ ହେଇଛି ନା ଆଉ କ'ଣ ବାକି ଅଛି, ଆଉ ଆପଣ କ'ଣ ଅଭାବ ବା ଅସୁବିଧା ଏବେ ଅନୁଭବ କରୁଛନ୍ତି?
ସ୍ୱପ୍ନ ତ କେବେ ସରେନି, ଯେମିତି ଯେତିକି ସ୍ୱପ୍ନ ଥାଏ ତାଠୁ ବଢ଼ିଯାଏ। କିନ୍ତୁ ଆଶା ଅଛି ଯେ ରୁରାଲ୍ ଏରିଆ ଭିତରେ ଯଦି ମୁଁ କଳାଟାକୁ ଡେଭଲପ୍ କରିପାରିଲି ତ ବେଟର୍ ହେବ। ତା ପାଇଁ ଯେମିତି ଟେକ୍ନୋଲୋଜି ହେଉ ବା ଶିକ୍ଷକ ହେଉ, ଏସବୁକୁ ନିହାତି ଆବଶ୍ୟକତା ରହିଛି। ଆଉ ସେଇଟାକୁ ଯଦି କୌଣସି ପ୍ରକାର କୌଣସି ସରକାରୀ ହେଉ ବେସରକାରୀ ହେଉ, ସେଇଟାକୁ ଯଦି ଆମେ କରିପାରିବା ତାହେଲେ ବେଟର୍ ହେବ ଆଉ କଳାଟା ବି ଡେଭଲପ୍ ହୋଇପାରିବ।
କୃଷ୍ଣା, ଯୁବ ନିର୍ଦ୍ଦେଶକ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଆପଣଙ୍କର ଅନେକ ଗୁଡ଼ିଏ ମୁଭି ସ୍ଥାନିତ ପାଇ ହେଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଦେଇଛନ୍ତି, ଆୱାର୍ଡ଼ ମଧ୍ୟ ପାଇଛନ୍ତି। କିନ୍ତୁ ଯେମିତି ଆପଣ ପ୍ରଥମରୁ କହୁଥିଲେ, କୃଷ୍ଣାଙ୍କ ଜୀବନର ସଂଘର୍ଷ ଏତେ ସହଜ ନଥିଲା, ଖୁବ୍ ଜଟିଳ ଥିଲା, କଷ୍ଟକର ଥିଲା। ଆମେ ଏମିତି ମଧ୍ୟ ଶୁଣିଛୁ ଯେ ଆପଣ ରାତି ରାତି ପ୍ଲାଟଫର୍ମରେ କଟେଇଛନ୍ତି, ଖାଇବା ପିଇବା ପାଇଁ ମଧ୍ୟ ଆପଣଙ୍କର ଖୁବ୍ ବହୁତ ପ୍ରୋବ୍ଲେମ୍ ହେଇଛି। ସେ ସମୟ କେମିତି ଥିଲା? କେବେ ମନେ ପକାନ୍ତି ସେ ସମୟକୁ?
ସବୁଦିନ ତ ମନେ ପଡ଼େ। ଯେମିତି ମୋର ଗୋଟେ ହ୍ୟାବିଟ୍ ହେଇଯାଇଛି, ରାତିରେ ମୁଁ ଲାଇଟ୍ ଲଗେଇକି ହିଁ ଶୁଏ ସବୁବେଳେ। ଏବେ ବି ଯଦି ଲାଇଟ୍ ଅଫ୍ ହେଇଯିବ ମୋତେ ନିଦ ହୁଏନି। ତ କାରଣ ମୁଁ ଯେତିକି ସମୟ ପ୍ଲାଟଫର୍ମରେ ଶୋଉଥିଲି ସବୁବେଳେ ଲାଇଟିଂ ଥିଲା। ତ ଏବେ ବି ସେଇଟା ମୋତେ ପ୍ରୋବ୍ଲେମ୍ କରାଏ। ମୁଁ ବହୁତ ଚେଷ୍ଟା କରେ ଲାଇଟ୍ ଅଫ୍ କରିକି ଶୋଇବା ପାଇଁ, ସେଇଟା ହୁଏନି। ଆଉ ସବୁବେଳେ ମନେ ପଡ଼େ ଯେଉଁ ପ୍ଲାଟଫର୍ମରେ ଲୋକମାନେ ବିତାନ୍ତି, ସେମାନଙ୍କଠୁ ମୁଁ ଯାହା ଶିଖିଛି ହୁଏତ କୌଣସି ସ୍କୁଲ ବା କଲେଜରେ ଶିଖି ହେବନି। ଆଉ ଏସବୁ ପ୍ରେରଣା ମୋତେ ଦେଲେ ଡକ୍ଟର ଦିଲ୍ଲୀପ ପାଣି ସାର୍। ସିଏ ବି ଆସିଥିଲେ ଏଠି ଗେଷ୍ଟ ହେଇକି, ମୋର ଯିଏ ଗୁରୁଜୀ। ଫିଲ୍ମ ଲାଇନ୍କୁ ଆସିବା ବା ଫିଲ୍ମ ବିଷୟରେ ଜାଣିବା, ସେମିତି ଗୋଟେ ମହାଗୁରୁକୁ ପାଇଥିବା ଯୋଗୁଁ ଏସବୁ ଜାଣିପାରିଲି। ଆଉ ସାର୍ ମୋତେ ସବୁବେଳେ କୁହନ୍ତି ଯେ ଷ୍ଟ୍ରଗଲ୍ ହିଁ କର, ଆଉ ସଫଳତା ଅଟୋମେଟିକ୍ ତ ଆସିବ, କିନ୍ତୁ ଷ୍ଟ୍ରଗଲ୍ଟା ତୁମେ କଣ୍ଟିନ୍ୟୁ ରଖ। ବହୁତ ଜଣ ହାରାସ ହେଇକି ରହିଯାଉଛନ୍ତି। ଏମିତି ବି ମନେ ପଡ଼େ ଯେ ମୁଁ ଯେଉଁ ପ୍ଲାଟଫର୍ମରେ ମାନେ କ୍ଲାସ୍ ସରିଲା ମୋର, ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କ ସାର୍ଙ୍କର କ୍ଲାସ୍ ସରିଲା ପରେ ମୁଁ ମାନେ ଭାବି ପାରୁନଥିଲି ରାତିରେ କେଉଁଠି ବିତେଇବି। କିନ୍ତୁ ପ୍ଲାଟଫର୍ମ ଗୋଟେ ଏତେ ବଡ଼ ପ୍ଲାଟଫର୍ମ, ମୁଁ ସେଇଠି ବିତାଏ, ସକାଳେ ପୁଣି କ୍ଲାସ୍ରେ ଏଙ୍ଗେଜ୍। ତ ଏମିତି ଗୋଟିଏ ଦିନ ନାହିଁ, ବର୍ଷ ବର୍ଷ ବିତି ଯାଇଥିଲା। ମୋର ଗୋଟେ ସାଙ୍ଗ ଥିଲା, ମାନେ ମୋ କ୍ଲାସମେଟ୍ ଭାସ୍କର ବୋଲି, ସିଏ ମୋତେ ଥରେ ମାନେ ଦେଖିଲା, ସିଏ କହିଲା, ଆରେ ତୁ ଏଇଠି କ'ଣ ରହିଛୁ, ଆସେ ମୋ ପାଖରେ ରହିବୁ। ତ ସେଇ କଥାଟା ମୋର ସବୁବେଳେ ମନେ ପଡ଼େ। ଆଉ ସିଏ ନିଜେ ତାର ରୁମ୍ରେ ମୋତେ ରଖିଥିଲା, ରୁମ୍ ସେୟାର କରିଥିଲା, ଆଉ ଫାଇନାନ୍ସିଆଲି ବି ସିଏ ମୋତେ ବହୁତ ସପୋର୍ଟ କରିଥିଲା ସେ ସମୟରେ। ତ ଏମିତି ବି ସାଙ୍ଗ ଦରକାର ଜୀବନରେ, ଯାଉ ସେମାନେ ଲାଇଫ୍ର ଗୋଟେ ଗୋଟେ ପାର୍ଟ ହୁଅନ୍ତି, ଯେଉଁଟାକି ସେମାନେ ହୁଏତ ସେଇଟା କରିକି ଭୁଲି ଯାଇଥାନ୍ତି, କିନ୍ତୁ ଅନ୍ୟମାନେ ସେଟାକୁ ମାନେ ମନେ ରଖିବା ଆବଶ୍ୟକ।
ସେଇଥିପାଇଁ କୁହାଯାଏ ବିପଦ ସମୟରେ ସାହାଯ୍ୟ କରିଥିବା ଲୋକକୁ କେବେ ଭୁଲିବା କଥା ନୁହେଁ। କୃଷ୍ଣା, ଏଇ ଯେଉଁ ଦିଗ ଗୁଡ଼ିକ ସବୁ ଆପଣ ଉଲ୍ଲେଖ କଲେ, ଇଏ ହିଁ ସଫଳତାର ମାପକାଠି। ଏବଂ ଜଣେ ଆପଣ ଅନେକ ସମୟରେ କାହାକୁ ହାତ ପତେଇ ନାହାନ୍ତି, କାହା ପାଖରେ ସେମିତି ଇଏ କରିନାହାନ୍ତି, ଠିକ୍ ଅଛି, କିନ୍ତୁ ଏଇ ଯେଉଁ କ୍ଷୁଦ୍ର ଚଳଚ୍ଚିତ୍ରର ଯେଉଁ ନିଶା ଏବଂ ଅ ଅକ୍ଷରକୁ ନେଇ ଏବେ ତ ଗୋଟେ ଫର୍ମାଟ୍ରେ ସବୁ କିଛି ପଡ଼ିଯିବଣି, ଏବେ ଆଉ କ'ଣ ଦେଖୁଛନ୍ତି? ମୋର ପ୍ରଶ୍ନ ସେଇ ଦିଗରେ ଥିଲା, ଏବେ ଆଉ ଫ୍ୟୁଚର ପ୍ଲାନ୍ କ'ଣ ସବୁ ରହୁଛି?
ଫ୍ୟୁଚର ପ୍ଲାନ୍ ଆମର ଗୋଟେ କମର୍ସିଆଲ ଫିଲ୍ମ ପାଇଁ, ଯେଉଁଟାକି ଆର୍ଟ ବେସ୍ରେ ହିଁ ରହିବ, ସେଟା ଆମର ପୁରା ପ୍ଲାନିଂ ହେଇଯାଇଛି, ଯେଉଁଥିରେ ସଞ୍ଚିତା ଲିଡ୍ କ୍ୟାରେକ୍ଟର ଅଛନ୍ତି। ମଧୁ ଭାଇ ଯିଏ ଆସିଥିଲେ, ମୋର ଭେରି କ୍ଲୋଜ୍, ମୋ ଭାଇ କହିଲେ ଚଳେ, ସିଏ ସେଇଥିରେ କରୁଛନ୍ତି କ୍ୟାରେକ୍ଟର। ଆଉ ପ୍ରୀତି ଭାଇ ଯିଏ ବି, ତ ଆମେ ଅଲରେଡ଼ି ମିଟିଂ ଦୁଇ ତିନିଟା ଆମେ ରେଡ଼ି ହେଇସାରିଲାଣି, ତାର ପେପର ୱାର୍କ ବି ଚାଲିଛି।
ଆମେ ରିସେଣ୍ଟଲି ଯେହେତୁ ସଞ୍ଚିତାର 10th exam ଅଛି, ତ ଏକ୍ଜାମ୍ ଭିତରେ ଆମେ ପେପର ୱାର୍କ ସରିକି ଗୋଟେ ନୂଆ ପରିବର୍ତ୍ତନ ଆଣିବୁ ବୋଲି ମୋର ଆଶା ଅଛି, ବା ଓଡ଼ିଶାରେ କିଛି ନୂଆ ଜିନିଷ ଦେଖିବେ ଯେଉଁଥିରେ କି ଏଜୁକେସନକୁ ଇମ୍ପୋର୍ଟାନ୍ସ ଦିଆହେଇଛି, କଳାକୁ ଇମ୍ପୋର୍ଟାନ୍ସ ଦିଆହେଇଛି। ଆଉ ଏଇଟା ବି ଦେଖାଯାଇଛି ଯେ ଗୋଟେ କଳା କେବେ ବି ମାନେ ଚଳିବା ଏବଂ ଜୀବନର ଶ୍ରେଷ୍ଠତା ଆଡ଼କୁ କେବେ ବି ମାନେ ବାଦ ପଡ଼େନି। ଯେମିତି ଶିକ୍ଷାଟା ଯେତିକି ନିଡ଼େଡ଼ ଥାଏ, ଆମ କଳାଟା ବି ସେତିକି ନିଡ଼େଡ଼ ଥାଏ। କିନ୍ତୁ ଆମେ ଜାଣିପାରୁନି ବା ସେଟାକୁ ଆମେ ଡିଫରେଣ୍ଟଲି ଭାବୁଛୁ ଯେ ଏଜୁକେସନ୍ ଅଲଗା, କଳା ଅଲଗା, କିନ୍ତୁ କଳା ମାନେ ହିଁ ଏଜୁକେସନ୍।
କିନ୍ତୁ ଦିଟା ଯାକ ଏକ। ହଁ, ବିଲକୁଲ।
କୃଷ୍ଣା, ସଞ୍ଚିତା, ଆମେ ପ୍ରଥମରୁ ଦେଖି ଆସୁଛୁ ଆପଣଙ୍କ ଫ୍ରଣ୍ଟରେ ଦୁଇଟା ଆୱାର୍ଡ଼ ରଖାହେଇଛି। କ'ଣ ଏଇଟା ଆୱାର୍ଡ଼ ଏବଂ କାହିଁକି ଆଣିଛନ୍ତି?
ଏଇଟା ତ ଆୱାର୍ଡ଼ କହିପାରିବାନି ଆମେ, ଏଇଟା ଗୋଟେ ମୁମେଣ୍ଟସ୍ ଯେଉଁଟାକି ଆମ ନୃତ୍ୟ ଛୋଟ ଛୋଟ ପିଲାମାନେ ବା ସଞ୍ଚିତା, ମୁଁ, ଆମେ ମିଶିକି ବନେଇଛୁ। ଯେହେତୁ ଆମେ ଯେତେବେଳେ ଶୁଣିଲୁ ଯେ ପ୍ରଣାମ ଓଡ଼ିଶା ଆସିବୁ, ତ ଆମେ ଭାବିଲୁ ଯେ ଆମେ ଯାହା ଯାହା ମାନେ କରିଛୁ ବା ସେଇ କ୍ରାଫ୍ଟ ବିଷୟରେ ଆମେ ଆପଣମାନଙ୍କୁ କିଛି।
ଆଚ୍ଛା, ଏଇଟା ଆପଣମାନେ ନିଜେ ତିଆରି କରିଛନ୍ତି?
ସାର୍।
ଆଚ୍ଛା।
ଆଚ୍ଛା, ଠିକ୍ ଅଛି। ସମୟ ସରିଲାଣି ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣ ସେଟାକୁ ଆଣିପାରିବେ, ଏଇଠି ଆମେ ଦେଖେଇ ପାରିବା ଦର୍ଶକଙ୍କୁ ମଧ୍ୟ। ଆଚ୍ଛା, ଏଇଟା ନୃତ୍ୟମର ଯେଉଁମାନେ ଅଛନ୍ତି କଳାକାର।
ନିଶ୍ଚିତ ଭାବରେ ଏଇଟା ଖୁବ୍ ସୁନ୍ଦର ମଧ୍ୟ ହେଇଛି। ଏବଂ ଏଇଟା କ'ଣ କହିବେ ସଞ୍ଚିତା, କେମିତି ଏଇଟା ବନେଇଲେ? କାରଣ ନିଜେ କ୍ରିଏଟିଭିଟି କରିଛନ୍ତି ବୋଲି ତ ସାର୍ କହୁଥିଲେ, କେମିତି ବନେଇଲେ ଆକୁ?
ଏଇଟା ଆମେ ପ୍ଲାଏ ଆଉ ୱେଷ୍ଟିନ୍ କାଠରେ ଆମର ତିଆରି ହେଇଛି, ଆଉ କିଛି ଗୁଡ଼ି ଯାହାରେ କି ଆମେ କିଛି କଲର୍ ଦେଇକି ତିଆରି କରୁଛୁ।
ଆଚ୍ଛା, ଯେଉଁ କଥା ଆପଣ କହୁଥିଲେ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କୁ ବାକି ସବୁ କ୍ରିଏଟିଭିଟି ବି କରାଯାଏ, ସେଇଟାର ଗୋଟେ ଏଇଟା ଆମେ ଏକ୍ଜାମ୍ପଲ୍ ଦେଖୁଛେ।
ହଁ,
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଉଭୟଙ୍କୁ, ଆପଣମାନେ ଆମ ସହିତ ସାମିଲ ହେଲେ ଆଜି। ଦର୍ଶକ ବନ୍ଧୁ, ସମୟ ହେଲାଣି, ଆଜି ଆମେ ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା ଏବଂ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣମାନେ ଆମ ସହିତ ସାମିଲ ହେଲେ ଆଲୋଚନାରେ।
ଆଉ ଏ ଦୁଇଟି ବ୍ୟୁଟିଫୁଲ୍ ଗିଫ୍ଟ ମଧ୍ୟ ଆମକୁ ଦେଇଛନ୍ତି ଅବିନାଶ, ଆମେ ତାଙ୍କୁ ବହୁତ ସାରା ସେଥିପାଇଁ thanks ମଧ୍ୟ କହିବା।
ଅନେକ ଅନେକ ଧନ୍ୟବାଦ।
ଆଉ କୃଷ୍ଣା, ସଞ୍ଚିତା, ଆପଣଙ୍କର ମଧ୍ୟ ନେକ୍ସଟ ଆଗାମୀ ଦିନରେ ଅନେକ ଗୁଡ଼ିଏ ମୁଭି ଆସିବା ପାଇଁ ଯାଉଛି, ସେ ମୁଭି ବହୁତ ଭଲ ହଉ, ଶ୍ରୋତା ଦର୍ଶକ ଆପଣଙ୍କୁ ଗ୍ରହଣ କରନ୍ତୁ ଏବଂ ଆପଣଙ୍କର ଯେଉଁ ସ୍ୱପ୍ନ ରହିଛି ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ ପାଇଁ, ସେଇଟା ମଧ୍ୟ କେମିତି ସକ୍ସେସ୍ ହଉ ଆମେ ୱିଶ୍ କରୁଛୁ।
thank you.
ଧନ୍ୟବାଦ ଆମ ନୃତ୍ୟମ ପରିବାର ତରଫରୁ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଆଜି ପ୍ରଣାମ ଓଡ଼ିଶାକୁ ଆମେ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।